ଓମ୍ ଶାନ୍ତି। ଆଜି 24/9/2025ର ମୁରଲୀ ରାଜଯୋଗିନୀ ସୌଦାମିନୀ ଦିଦିଙ୍କ ଠାରୁ ଶୁଣିବା। ଓମ୍ ଶାନ୍ତି ଦିଦି।
ଓମ୍ ଶାନ୍ତି। ଆଜି ବାବା ସତ୍ୟତା ଉପରେ, ମାନେ ସ୍ୱୟଂ ପରମାତ୍ମା ସେ ଆମକୁ ଜ୍ଞାନ ଦେଉଛନ୍ତି, ତଥାପି ଏଠି ଏତେ ତୁଫାନ କାହିଁକି, ଏତେ ବିଘ୍ନ କାହିଁକି ଆସୁଛି, ସେ ବିଷୟରେ ବାବା ଆଜି ବୁଝେଇଛନ୍ତି ଯେ ପରମାତ୍ମା ସତ୍ୟମ ଶିବମ ସୁନ୍ଦରମ, ସଂସାରର ସେ ମାଲିକ, ସୃଷ୍ଟିର ସେ ରଚୟିତା, ସତ୍ୟଯୁଗର ସ୍ଥାପନକର୍ତ୍ତା, ଯାହାକୁ ଆମେ ହେଭେନଲି ଗଡ୍ ଫାଦର କହୁଛୁ, ଯିଏ ପ୍ରତ୍ୟେକ ମନୁଷ୍ୟର ଜୀବନ ନୌକାକୁ ପାର କରିବା ବାଲା, ଦୁଃଖ ହର୍ତ୍ତା, ସୁଖକର୍ତ୍ତା, ପତିତ ପାବନ, ଜନ୍ମ ମରଣ ଚକ୍ରରୁ ମୁକ୍ତ, ଅନାସକ୍ତ, ଅଭୋକ୍ତା, ଅକର୍ତ୍ତା, ସର୍ବଶକ୍ତିମାନ, ତ୍ରିକାଳଦର୍ଶୀ, ତ୍ରିଲୋକୀନାଥ, ପରକାୟା ପ୍ରବେଶ କରି କୌଣସି ଇଚ୍ଛା କାମନା ନ ରଖିରି ଆମ ପାଇଁ ସୁଖ ଶାନ୍ତିର ଦୁନିଆ ଗଢ଼ିବା ପାଇଁ ଆସନ୍ତି। ତଥାପି ଏ ଜ୍ଞାନ ମାର୍ଗରେ ଯିଏ ଚାଲୁଛି, ଏ ଯଜ୍ଞକୁ ଯିଏ ଆସୁଛି, ତା ପାଇଁ ତୁଫାନ କାହିଁକି ଆସୁଛି, ଏତେ ବିଘ୍ନ କାହିଁକି ପଡ଼ୁଛି, କାହିଁକି ପୁରୁଷାର୍ଥରେ ଏତେ ସମସ୍ୟା ଆସୁଛି, ତା ପାଇଁ ବାବା ଆଜି କହିଛନ୍ତି, କାହିଁକିନା ଏ ଦୁନିଆ ହିଁ ମିଛର ଦୁନିଆ। ମିଛର ଦୁନିଆରେ ସତ୍ୟତାର ନୌକା ଠିକରେ ଚାଲିପାରିବନି। ତ ମିଛ ମାୟା ଦୁନିଆରେ ମିଛକୁ ହିଁ ସମସ୍ତେ ଅଧିକ ପ୍ରାୟୋରିଟି ଦେବେ, ସତ୍ୟତାକୁ ବୁଝିବା ପାଇଁ ଅକଲ ନାହିଁ। କାହିଁକି ନା ମଣିଷ ମନର ଅହଙ୍କାର ତାକୁ ସତ୍ୟତାକୁ ସ୍ୱୀକାର କରିବା ପାଇଁ ଦଉନି। ତେଣୁ ପରମାତ୍ମା କହୁଛନ୍ତି ଏ ସଂସାରରେ ସବୁ କିଛି ମୋର, କିନ୍ତୁ ଗୋଟିଏ ତୁମର, ସେ ହେଉଛି ଅହଙ୍କାର। ସେ ଅହଙ୍କାର ଯେତେବେଳେ ତୁମର ଛାଡ଼ିଯିବ, ତୁମଠୁ ଦୂରେଇ ଯିବ, ସେତେବେଳେ ହିଁ ତୁମେ ମୋତେ ତୃତୀୟ ନେତ୍ର ଦ୍ୱାରା, ଜ୍ଞାନ ଚକ୍ଷୁ ଦ୍ୱାରା, ଚେତନାରେ ଜାଗ୍ରତ ହେଲେ ହିଁ ତୁମେ ମୋତେ ଜାଣିପାରିବ। ବାକି ଏ ସତ୍ୟର ନୌକାକୁ କେତେ ତୁଫାନ ଆସୁ ଇଏ ହଲିବ, କିନ୍ତୁ ଏ ନୌକା ବୁଡ଼ିବାର ନାହିଁ। କାହିଁକି ଏ ନୌକାର ନାଉରିଆ ସ୍ୱୟଂ ପରମପିତା ପରମାତ୍ମା, ଯିଏ ଆସିଛନ୍ତି ଏ ଦୁଃଖ ଭବସାଗରରୁ ପାର କରିକି ସୁଖ କ୍ଷୀରସାଗରକୁ ନେଇଯିବା ପାଇଁ। ଚାଲନ୍ତୁ ଆଜି ବାବାଙ୍କର ମହାବାକ୍ୟ ଶୁଣିବା। ମିଠେ ବଚ୍ଚେ, ବାବା ତୁମମାନଙ୍କର ବ୍ୟାଟେରୀକୁ ଚାର୍ଜ କରିବା ପାଇଁ ଆସନ୍ତି। ଯେବେ ତୁମେ ବାବାଙ୍କ ସ୍ମୃତିରେ ରହିବ, ସେତେ ତୁମର ବ୍ୟାଟେରୀ ଚାର୍ଜ ହୋଇ ଚାଲିବ। ଆତ୍ମାର ବ୍ୟାଟେରୀ ଡାଉନ୍ ହେଇଯାଇଛି, ସେଥିପାଇଁ ପ୍ରତ୍ୟେକ କଥାରେ ନିରାଶ ଲାଗୁଛି, ହତାଶ ଲାଗୁଛି। ଛୋଟ ଛୋଟ କଥାରେ ମଣିଷ ଆଜି ପୁରା ଡିପ୍ରେସ୍ ହେଇଯାଉଛି, ସୁଇସାଇଡ୍ କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦେଉନି, ମରିବି ମାରିବି ଏସବୁ ଭାବନା ଆସିଯାଉଛି, ପ୍ରତିଶୋଧ ନେବାର ଭାବନା ଆସିଯାଉଛି।
ଆମ ଆତ୍ମାମାନଙ୍କର ବ୍ୟାଟେରୀ ଡାଉନ୍ ହେଇଯାଉଛି ବୋଲି ବାବା ଆଗରୁ ବି ଜାଣିଛନ୍ତି।
ହଁ, ଜାଣିଛନ୍ତି, କିନ୍ତୁ ଫୁଲ୍ ବ୍ୟାଟେରୀ ଆମେ ଯେତେବେଳେ
ତ ଫୁଲ୍ ମାନେ ଏ ଦୁନିଆକୁ ଛାଡ଼ିବା ପୂର୍ବରୁ ସବୁ ଆତ୍ମାମାନଙ୍କୁ ଫୁଲ୍ ଚାର୍ଜ କରିକିରି ଛାଡ଼ିବା କଥା ଥିଲା ଶିବ ବାବାଙ୍କୁ।
ଫୁଲ୍ ଚାର୍ଜ ହେଇକିରି ଏକା ଆସିଥିଲେ। ଯେମିତି ଆମେ ମୋବାଇଲଟା ୟୁଜ୍ କରୁଛୁ, ଫୁଲ୍ ଚାର୍ଜ କରି ୟୁଜ୍ କରୁଛୁ, ୟୁଜ୍ କରି କରି ଚାର୍ଜ କମି ଯାଉଛି ନା ନାଇଁ?
ଚାର୍ଜ କମିଲେ ପୁଣି ଆଉଥରେ ଆମେ ଚାର୍ଜ କରୁଛନ୍ତି।
ସେମିତି।
ତ ବାବାଙ୍କର ଯଦି ଆମେ ଗୋଟେ ଗୋଟେ ତାଙ୍କ ସନ୍ତାନ ମାନେ, ତାହେଲେ ଆମ ବ୍ୟାଟେରୀ ଡାଉନ୍ ହେବା କଥା ନାହିଁ।
ସଂସାରର ନିୟମ, ଯେକୌଣସି ପ୍ରତ୍ୟେକ ଜିନିଷ ନୂଆ ହେଇଛି ମାନେ ପୁରୁଣା ନିଶ୍ଚୟ ହବ। ସେଥିପାଇଁ ଶ୍ରୀକୃଷ୍ଣଙ୍କୁ 16 କଳା ଦେଖାହେଲା, ରାମଙ୍କୁ ଶ୍ରୀରାମଙ୍କୁ 14 କଳା ଦେଖାହେଲା। ସେଇ ଆତ୍ମା ଭକ୍ତିରେ ମଧ୍ୟ କ'ଣ କହୁଛନ୍ତି, ସିଏ ହିଁ ଅବତାର ନେଉଛନ୍ତି, କିନ୍ତୁ ଗୋଟେ ଗୋଟେ ଅବତାର ନେଲା ବେଳୁ ତାଙ୍କର କଳା କମି କମି ଯାଉଛି।
ଦିଦି, ମୋର ଏଇଟା ମୁଁ ଏଥିରେ ରଖିବି, ତା ସହିତ ଡ୍ରାମା, ମାୟା ଆଉ ବାବା ତିନିଟି ଭିତରୁ କିଏ ବେଶୀ ଶକ୍ତିଶାଳୀ? ଡ୍ରାମା, ମାୟା, ବାବା।
ଲକ୍ଷ୍ମୀ ବଡ଼ ନା ହତଲକ୍ଷ୍ମୀ ବଡ଼? କିଏ ବଡ଼? ଯଦି ଲକ୍ଷ୍ମୀକୁ ବଡ଼ କହିବ, ହତଲକ୍ଷ୍ମୀ ଆସି ପ୍ରବେଶ କରିବ। ହତଲକ୍ଷ୍ମୀ ବଡ଼ କହିଲେ ଲକ୍ଷ୍ମୀ ତମକୁ ଛାଡ଼ିକି ପଳେଇବେ। ସେଥିପାଇଁ ଲକ୍ଷ୍ମୀ ଯେତେବେଳେ ଘରେ ପ୍ରବେଶ କରୁଛନ୍ତି, ଘର ଶୋଭା ପାଉଛି। ହତଲକ୍ଷ୍ମୀ ଯେତେବେଳେ ଘରୁ ଛାଡ଼ିକି ବାହାରୁ ଯାଉଛନ୍ତି, ସେତେବେଳେ ଶୋଭା ପାଉଛି। ସେମିତି ରାମ ରାଜ୍ୟରେ ସେ ପରମାତ୍ମା ରାମ ଆସି ରାମ ରାଜ୍ୟ ସ୍ଥାପନ କରୁଛନ୍ତି, ତେଣୁ ସେ ଶକ୍ତିଶାଳୀ, ସର୍ବଶକ୍ତିମାନ। କିନ୍ତୁ କୋଉ ଦୁନିଆରେ ଆମେ ଅଛୁ?
ମାୟା, ରାବଣର ଦୁନିଆ।
ମାୟାର ରାବଣର ଦୁନିଆରେ ଅଛୁ। ତ ତାର ଫୁଲ୍ ପାୱାର ସେ ଦେଖିବ ନା ନାଇଁ? କହୁଛ ନା କୁମ୍ଭୀର ରାଜ୍ୟରେ ଘର କରୁଛୁ, ତ କୁମ୍ଭୀର ତ ଖାଇବା ଆସିବ ନା।
ମାନେ ଆପଣଙ୍କ ମତେ ହାରିଲେ ମାନେ ରାବଣ ସର୍ବଶକ୍ତିମାନ, ଯଦି ଜିତିଲେ ମାନେ ବାବା ସର୍ବଶକ୍ତିମାନ।
ହଁ, ଦି ଜଣ ଦିଆଡ଼େ ଟାଣୁଛନ୍ତି, ଇଆଡ଼େ ବାବା ଟାଣୁଛନ୍ତି, ସିଆଡ଼େ ରାବଣ ଟାଣୁଛି। ଏବେ ଆମେ ଖାଲି ଇଚ୍ଛା, ଆମେ କୁଆଡ଼େ ମୁହଁଟା ବୁଲଉଛୁ ଆମ ଉପରେ ଡିପେଣ୍ଡ। ଆମେ ଯଦି ରାମଙ୍କ ଆଡ଼େ ମୁହଁ ବୁଲେଇଲେ, ଇଚ୍ଛା କଲେ ମାନେ ରାମ ସର୍ବଶକ୍ତିମାନ, ଆମକୁ ସେ ବଞ୍ଚେଇ ଦେବେ। ଆମେ ଯଦି ଭୋଗ ବିଳାସ ଆଡ଼େ ମନ କଲେ,
ବାବା ତାହେଲେ ଦିଦି ଡ୍ରାମାକୁ ବଦଳେଇ ପାରିବେନି?
ଏ ଡ୍ରାମା ପରା, ଡ୍ରାମାଟା ବାବାଙ୍କୁ ବହୁତ ପସନ୍ଦ ନା।
ଆମକୁ ମଧ୍ୟ ପସନ୍ଦ ନୁହେଁ, ସେଥିପାଇଁ ତ ଆମେ ନାଟକ ପ୍ଲେ କରୁଛନ୍ତି।
ଯେମିତି ଗୋଟେ ଡାଇରେକ୍ଟର ଅଛି, ତା ପାଖକୁ ରାଇଟର୍ସ ମାନେ ଭେରାଇଟି ଷ୍ଟୋରି ନେଇକି ଯିବେ ତା ପାଖକୁ, ସେ ସବୁ ଯାକ ଷ୍ଟୋରି ପଢ଼ିବ, ତାକୁ ଯେଉଁ ସ୍କ୍ରିପ୍ଟଟା ଭଲ ଲାଗିବ ସେ ସେ ସ୍କ୍ରିପ୍ଟ ଉପରେ ପିକ୍ଚର ତିଆରି କରୁଛି। ସେମିତି ପରମାତ୍ମାଙ୍କ ପାଖକୁ ମଧ୍ୟ କେତେ ସ୍କ୍ରିପ୍ଟ ଆସିଲା, ସବୁଠୁ ବେଷ୍ଟ ସ୍କ୍ରିପ୍ଟ ଏଇଟା ଥିଲା। ତେଣୁ ଏ ଡ୍ରାମା ଏ 5000 ବର୍ଷର ଏ ବେଷ୍ଟ ସ୍କ୍ରିପ୍ଟ, ଯାହାକି ବାବା ପସନ୍ଦ କରୁଛନ୍ତି। ତେଣୁ ପରମାତ୍ମାକୁ ଯେହେତୁ ଏ ଡ୍ରାମା ପସନ୍ଦ, ଆମେ ଯଦି ପ୍ରକୃତରେ ଭଗବାନଙ୍କୁ ଭଲ ପାଉଛୁ, ତାହେଲେ ଏ ଡ୍ରାମାର ପ୍ରତ୍ୟେକ ସିନ୍କୁ ମଧ୍ୟ ଆମେ ପସନ୍ଦ କରିବାର ଅଛି। ତେଣୁ ପରମାତ୍ମା ଆସିଛନ୍ତି ଆମ ବ୍ୟାଟେରୀକି ଏବେ ଚାର୍ଜ କରିବା ପାଇଁ। ତ ଯେତେ ଆମେ ବାବାଙ୍କୁ ମନେ ପକେଇବା, ସେତେ ଆମର ଆତ୍ମରୂପକ ବ୍ୟାଟେରୀ ଚାର୍ଜ ହେବ, ଅର୍ଥାତ୍ ଡିସଚାର୍ଜ ଅର୍ଥ ପ୍ରତ୍ୟେକ କଥାରେ ନିରାଶ, ହତାଶ, ଡିପ୍ରେସନ, ଦୁଃଖ, ଅଶାନ୍ତି, ଟେନସନ୍। ଚାର୍ଜ ଅର୍ଥ ସବୁଥିରେ ସାହସ, ଉମଙ୍ଗ, ଉତ୍ସାହ, ପ୍ରତ୍ୟେକ ସମସ୍ୟାକୁ ଫେସ୍ କରିବା ପାଇଁ ଇଣ୍ଟରେଷ୍ଟ, ସବୁବେଳେ କିଛି ବି ଚାଲିଯାଉ ଖୁସି ଯିବନି, ସେ ହେଲା ଫୁଲ୍ ବ୍ୟାଟେରୀ, ଚାର୍ଜ ବ୍ୟାଟେରୀ। କିଛି କ'ଣ ହେଲା, ଫେସ୍ ମୁଡ୍ ଡାଉନ୍ ହେଲା, ତା ଅର୍ଥ ଡିସଚାର୍ଜ ବ୍ୟାଟେରୀ। ତ ଡିସଚାର୍ଜ ବ୍ୟାଟେରୀକୁ ବାବା ଜ୍ଞାନ ଯୋଗ ଦ୍ୱାରା ଚାର୍ଜ କରିବା ପାଇଁ ଆସିଛନ୍ତି। ପ୍ରଶ୍ନ, ତୁମର ସତ୍ୟର ନାଁକୁ ତୋଫାନ କାହିଁକି ଲାଗୁଛି? ଉତ୍ତର, କାହିଁକି ନା ବର୍ତ୍ତମାନ ସମୟରେ ବହୁତ ନକଲି ବା ମିଥ୍ୟାବାଦୀ ବାହାରିଛନ୍ତି। କେହି କେହି ନିଜକୁ ଭଗବାନ କହୁଛନ୍ତି, ଆଉ କେହି ରିଦ୍ଧି ସିଦ୍ଧି ଅର୍ଥାତ୍ ଯାଦୁବିଦ୍ୟା ଦେଖାଉଛନ୍ତି। ସେଥିପାଇଁ ମନୁଷ୍ୟ ସତ୍ୟକୁ ପରଖି ପାରୁନାହାନ୍ତି।
ଏମିତି ବି ଦୁନିଆରେ ଏମିତି ବି ଲୋକ ଅଛନ୍ତି, ନିଜକୁ ଭଗବାନ ବୋଲି କହୁଛନ୍ତି।
ହଁ, ସମସ୍ତେ ତ କହିଲେ ଆମେ ଭଗବାନ, ଆମେ ଗୋଟେ କଥା କହୁଛନ୍ତି ନା, ଭଗବାନ ସର୍ବବ୍ୟାପୀ ଅର୍ଥ ସମସ୍ତଙ୍କ ଭିତରେ ଭଗବାନ ବୋଲି କହିଲେ ନା ନାଇଁ? ଯେତେବେଳେ ଡାଇରେକ୍ଟ ପଚାରି ଭଗବାନ ଯଦି ସର୍ବବ୍ୟାପୀ, ହଁ ଭଗବାନ ସର୍ବବ୍ୟାପୀ, ସମସ୍ତଙ୍କ ଭିତରେ ଅଛନ୍ତି, ତମେ ଭଗବାନ ନା? ଡାଇରେକ୍ଟ ତାଙ୍କୁ ପଚାର, ମୁଁ କେମିତି ଭଗବାନ ହେଇପାରିବି, ମୋ ଭିତରେ ଭଗବାନ ଅଛନ୍ତି। ମାନେ ଭଗବାନ କିଏ, ଆତ୍ମା କିଏ, ଏ ନଲେଜ କ୍ଲିୟରଲି କାହା ପାଖରେ ନାହିଁ, ତେଣୁ ନିଜକୁ ଭଗବାନ କହୁଛନ୍ତି। ଆଉ କେହି କେହି ରିଦ୍ଧି ସିଦ୍ଧି ଅର୍ଥାତ୍ ଯାଦୁବିଦ୍ୟା ଦେଖାଉଛନ୍ତି, ସେଥିପାଇଁ ମନୁଷ୍ୟ ସତ୍ୟକୁ ପରଖି ପାରୁନାହାନ୍ତି। ଭଗବାନ ମାନେ ଭାବୁଛନ୍ତି ସେ ଗୋଟେ ଯାଦୁ ଦେଖେଇବେ, ଯେ ଯାଦୁ ଦେଖିବ ଚମତ୍କାରକୁ ନମସ୍କାର ବୋଲି ଭାବୁଛନ୍ତି। ସତ୍ୟର ନାଁକୁ ହଲଚଲ କରିବା ଚେଷ୍ଟା କରୁଛନ୍ତି, କିନ୍ତୁ ତୁମେ ଜାଣିଛ ଆମର ସତ୍ୟର ନାବ କେବେ ବି ବୁଡ଼ି ପାରିବ ନାହିଁ। କି କେତେ ହଲଚଲ କରିବା ଚେଷ୍ଟା କରନ୍ତୁ, କିନ୍ତୁ ଆମର ସତ୍ୟର ନୌକା କେବେ ବୁଡ଼ି ପାରିବ ନାହିଁ। ଆଜି ଯେଉଁମାନେ ବିଘ୍ନ ପକାଉଛନ୍ତି ସେମାନେ କାଲିକୁ ବୁଝିଯିବେ ଯେ ସଦ୍ଗତିର ରାସ୍ତା ଏଇଠାରୁ ହିଁ ମିଳିବ। ସମସ୍ତଙ୍କ ନିମନ୍ତେ ଏହା ହିଁ ଏକମାତ୍ର ଦୋକାନ। ଆଜି ଯିଏ ଆମ ପାଇଁ ବିଘ୍ନ ପକାଉଛନ୍ତି ସେମାନେ କାଲିକି ବୁଝିଯିବେ ଯେ ସଦ୍ଗତିର ରାସ୍ତା ଏ ଗୋଟିଏ, ଏଠୁ ହିଁ ସଦ୍ଗତି ମିଳେ, ସଦ୍ଗତି ପାଇଁ ଆଉ କୌଣସି ଦୋକାନ ହିଁ ନାହିଁ। ସମସ୍ତଙ୍କ ନିମନ୍ତେ ଏହା ହିଁ ଏକମାତ୍ର ଦୋକାନ। ସମସ୍ତ ବୁଲି ବୁଲି ଏ ଦୋକାନକୁ ନିଶ୍ଚିତ ରୂପେ ଆସିବାକୁ ପଡ଼ିବ, କାରଣ ମୁକ୍ତି ଜୀବନ ମୁକ୍ତିର ଦୋକାନ କେବଳ ଗୋଟିଏ ପରମାତ୍ମା, ଏ ଦୋକାନର ଜଣେ ହିଁ ମାଲିକ। ସିଏ ଆସିଛନ୍ତି, ଆମ ସମସ୍ତଙ୍କୁ ସେଲ୍ସମ୍ୟାନ୍ କରି ରଖିଛନ୍ତି। ଆମେ ଯେତେବେଳେ ଅନ୍ୟମାନଙ୍କୁ ବାବାଙ୍କର ପରିଚୟ ଦେବା, ଯେତେବେଳେ ସେମାନେ ଦୋକାନକୁ ଆସିବେ, ସେତେବେଳେ ସେମାନଙ୍କୁ ସୁଖ, ଶାନ୍ତି, ମୁକ୍ତି, ଜୀବନ ମୁକ୍ତିର ରୂପକ ଗ୍ରୋସରୀ ଆଇଟମ୍ ସବୁ ମିଳିବ। ତେଣୁ ବାବା କହୁଛନ୍ତି ଏ ଗୋଟିଏ ଦୋକାନ ବୁଲି ବୁଲି ସମସ୍ତେ ଏଇଠି ହିଁ ଆସିବେ। ଓମ୍ ଶାନ୍ତି। ଏହା କୁହାଗଲା ରୁହାନି ସନ୍ତାନମାନଙ୍କ ପ୍ରତି ଅଥବା ଆତ୍ମାମାନଙ୍କ ପ୍ରତି, କାହିଁକି ନା ରୁହ ଅଥବା ଆତ୍ମା କାନ ଦ୍ୱାରା ହିଁ ଶୁଣୁଛି, ଧାରଣା ଆତ୍ମାରେ ହିଁ ହୋଇଥାଏ। ବାବାଙ୍କ ଆତ୍ମାରେ ମଧ୍ୟ ଜ୍ଞାନ ଭରି ହୋଇ ରହିଛି। ଏଇ ଜନ୍ମରେ ହିଁ ତୁମ ପିଲାମାନଙ୍କୁ ଆତ୍ମ ଅଭିମାନୀ ହେବାକୁ ପଡ଼ିବ। ଭକ୍ତି ମାର୍ଗରେ 63 ଜନ୍ମ ଦ୍ୱାପର ଯୁଗରୁ ତୁମେ ଦେହ ଅଭିମାନରେ ରହୁଛ। ଆତ୍ମା କ'ଣ ତୁମକୁ ଜଣା ନଥିଲା, କିନ୍ତୁ ଆତ୍ମା ନିଶ୍ଚୟ ଅଛି। ଆତ୍ମା ହିଁ ଶରୀରରେ ପ୍ରବେଶ କରୁଛି, ଆତ୍ମାକୁ ହିଁ ଦୁଃଖର ଅନୁଭୂତି ହେଉଛି। ପତିତ ଆତ୍ମା ଏବଂ ପାବନ ଆତ୍ମା ବୋଲି ମଧ୍ୟ କୁହାଯାଏ। ଆତ୍ମା ହିଁ ଶରୀରରେ ପ୍ରବେଶ କରୁଛି, ଦୁଃଖ ସୁଖର ଅନୁଭୂତି ମଧ୍ୟ ଆତ୍ମା ହିଁ କରୁଛି। ତେଣୁ ଆତ୍ମ ଅଭିମାନୀ ଆମକୁ ହେବାକୁ ପଡ଼ିବ।
ଦିଦି, ଏଇଟା ମୋର ପର୍ସନାଲ ସବାଲ। যিনি ଭକ୍ତି ମାର୍ଗର ଲୋକମାନେ ଭଗବାନଙ୍କୁ যিନି ଡାକୁଛନ୍ତି, ବହୁତ ଜଣ ଅନୁଭବ କରୁଛନ୍ତି, ହଁ ଭଗବାନ ମୋ କଥା ଶୁଣିଲେ, ମନ୍ଦିରକୁ ଯାଇରେ ଏମିତି ଗୁହାରି କଲୁ ଶୁଣିଲେ। ଆମେ ଜ୍ଞାନ ମାର୍ଗରେ ସେମିତି ଆମେ ଯଦି ଗୁହାରି କରିବା ବାବା ଶୁଣିବାର ନାହିଁ।
ବାବା ସବୁ ଶୁଣୁଛନ୍ତି,
ନାଇଁ, ଜ୍ଞାନ ଯୋଗ ଧାରଣା ସେବା ଅଲଗା କଥା। ଆମେ ଯେମିତି ଭକ୍ତି ମାର୍ଗର ଏଇଟା ଯଦି ସେମିତି ରହିବା, ଭକ୍ତି ମାର୍ଗର ଭାବନା ଆମର ଏଇଠି ରହିବ, ଶୁଣିବେ ଆମର ବାବା ଆମ କଥା ଶୁଣିବେ।
ଶୁଣୁଛନ୍ତି, ଶୁଣୁଛନ୍ତି, ରହିବ ନିଶ୍ଚୟ। ଯଦି ହଁ ସେ ଭାବନା ନଥିଲେ ଆମେ ଭଗବାନଙ୍କୁ,
ଏବେ ସପୋଜ ମୁଁ ବାବାଙ୍କୁ ଡାକି ମୋତେ ଧନ ଦରକାର କି ସମ୍ପତ୍ତି ଦରକାର, ଘର ଦରକାର, ଭଲ ସମ୍ବନ୍ଧ ସମ୍ପର୍କ ଦରକାର, ଏସବୁ ଦେଇଦେବେ ବାବା?
ହଁ ସପୋଜ ମୁଁ ଭଗବାନ ଡାକି ମୋ ମନରେ ତମ କ୍ୱେଶ୍ଚନର ଗୋଟିଏ ଆନ୍ସର
ସପୋଜ ନାହିଁ, ମାନେ ଭକ୍ତି ମାର୍ଗରୁ ମୁଁ ଜ୍ଞାନ ମାର୍ଗରେ କନଭର୍ଟ ହେଇଛି।
ଶୁଣ, ସିମ୍ପଲରେ ଆମେ କାହାକୁ ଜ୍ଞାନ ଶୁଣାଉଛୁ, ସେ ଜାଣିବା ପାଇଁ ଯଦି ପଚାରିବ ଆମେ ତାକୁ କହିବା ପାଇଁ ଇଣ୍ଟରେଷ୍ଟ ନେଉଛୁ। ସେ ନିଜେ ଚାଲାକି ପ୍ରମାଣିତ କରିବା ପାଇଁ ତମେ କ'ଣ ଜାଣିଛ, ମୁଁ ଯାହା କହୁଛି ରାଇଟ୍, ତାକୁ ପ୍ରମାଣିତ କରିବା ପାଇଁ ସେ ଯଦି କହିବ, ତାକୁ ଶୁଣେଇବା ଯାହା ନ ଶୁଣେଇବା ତାହା। କାହିଁକିନା ସେ ଶୁଣିବାକୁ ଚାହୁଁନି, ସେ ଆମକୁ କମେଣ୍ଟ କରିବାକୁ ଚାହୁଁଛି। ଠିକ୍ ସେମିତି ଯେ ପୁରା ହୃଦୟର ସହିତ ବୁଦ୍ଧିଟାକୁ ଈଶ୍ୱରଙ୍କ ପାଖରେ ସମର୍ପଣ କରିକି ଈଶ୍ୱରଙ୍କ ଶ୍ରୀମତରେ ଚାଲିକି ସେ ଯାହା ଚାହିଁବ ତାର ପ୍ରତ୍ୟେକ ଇଚ୍ଛା ପରମାତ୍ମା ପୂରଣ କରେ। ଯଦି ଚ୍ୟାଲେଞ୍ଜ ମାରିବା ପାଇଁ ଦେଖିବା ଭଗବାନ ଶୁଣୁଛନ୍ତି ପରା, ଦେଖିବା ମୁଁ କହିବି ମୋର କେମିତି ଶୁଣିବେ, ତ ସେ କେବେ ବି ଶୁଣିବେନି। ତମ ଚ୍ୟାଲେଞ୍ଜରେ ତମେ ଥାଅ, ତମକୁ ପ୍ରମାଣିତ କରିବାର ମୋର କିଛି ଆବଶ୍ୟକ ହିଁ ନାହିଁ। ତମେ ମୋତେ ଭଗବାନ ମାନିଲେ ତମର ଲାଭ, ନ ମାନିଲେ ତମର ନୁକସାନ। ବାକି ମୋତେ କିଛି ପ୍ରମାଣିତ କରିବାର ନାହିଁ ଯେ ମୁଁ ଭଗବାନ, ତମର ଇଚ୍ଛା ଏଇଠି ପୂରଣ କରେ। କିନ୍ତୁ ଭଗବାନ ଭାବନାରେ ବାନ୍ଧି ହେଇକି ଅଛନ୍ତି, ଯେତେ ଭାବନାରେ ତାଙ୍କୁ ଡାକିବ ସେ ନ ଚାହିଁଲେ ମଧ୍ୟ ତାକୁ ପରମାତ୍ମା ତାକୁ ଦେବେ। ମେଇନ୍ ହେଲା ଏଠି ଭକ୍ତିର ଭାବନା ଦରକାର, ଅନ୍ଧବିଶ୍ୱାସ ନାହିଁ, ଜ୍ଞାନ ସହିତ ଭାବନା ଦରକାର। ବିନା ଭାବନା ଜ୍ଞାନ ମଧ୍ୟ କିଛି କାମକୁ ନୁହଁ। ତେଣୁ ପତିତ ପରମାତ୍ମା କେବେ ହେଲେ ଶୁଣି ନାହିଁ, ପତିତ ଆତ୍ମା କୁହାଯାଉଛି, କିନ୍ତୁ ପତିତ ପରମାତ୍ମା କୁହାଯାଉନି। ସମସ୍ତଙ୍କ ଭିତରେ ଯଦି ପରମାତ୍ମା ଥାନ୍ତେ ତେବେ ପତିତ ପରମାତ୍ମା ହୋଇଯିବ। ଯଦି ସମସ୍ତଙ୍କ ଭିତରେ ପରମାତ୍ମା ଥାନ୍ତେ ତାହେଲେ ପତିତ ପରମାତ୍ମା ମଧ୍ୟ ପତିତ ହେଇଯାନ୍ତେ। ପ୍ରତ୍ୟେକ ଆତ୍ମା ପତିତ ମାନେ ପରମାତ୍ମା ମଧ୍ୟ ପତିତ ହେଇଥାନ୍ତେ। ତେବେ ମୁଖ୍ୟ କଥା ହେଉଛି ଆତ୍ମ ଅଭିମାନୀ ହେବା। ହେଲେ ବାବା ସହିତ କଥା ହେଲେ ମଧ୍ୟ କ'ଣ ମାଗିଲେ ମଧ୍ୟ କୋଉ ସ୍ଥିତିରେ ରହି କହିବାର ଅଛି?
ଆତ୍ମିକ ସ୍ଥିତିରେ।
ଆତ୍ମିକ ସ୍ଥିତି ରହିଲେ ଯୋଉଟା ଶ୍ରୀମତ ନାହିଁ ସେଟା କହିବା କି ବାବାକୁ? ସରିଲା, ଚାପ୍ଟର କ୍ଲୋଜ, ଗୋଟେ ୱାର୍ଡରେ ଆନ୍ସର ଦେଇଦେଲେ ବାବା। ମୁଖ୍ୟ କଥା ହେଉଛି ଆତ୍ମ ଅଭିମାନୀ ହେବା। ଆତ୍ମା କେତେ ଛୋଟ, ସେଥିରେ କେତେ ଅଭିନୟ ଭରି ରହିଛି, ଏକଥା କାହାକୁ ବି ଜଣା ନାହିଁ। ତୁମେ ତ ନୂଆ କଥା ଶୁଣୁଛ। ଏହି ଯୋଗର ଯାତ୍ରା ମଧ୍ୟ ବାବା ହିଁ ଶିଖାଉଛନ୍ତି, ଆଉ କେହି ଶିଖାଇ ପାରିବେ ନାହିଁ। ଏଇଥିରେ ହିଁ ପରିଶ୍ରମ ରହିଛି। ତେଣୁ ପ୍ରତି ମୁହୂର୍ତ୍ତରେ ନିଜକୁ ଆତ୍ମା ବୋଲି ଭାବିବାକୁ ହେବ। ପ୍ରତି ମୁହୂର୍ତ୍ତରେ ନିଜକୁ ଆତ୍ମା ବୋଲି ଭାବିବାକୁ ହେବ। ଯେପରି ଦେଖ, ଏହି ଏମର୍ଜେନ୍ସି ଲାଇଟ୍ ଅର୍ଥାତ୍ ଜରୁରୀକାଳୀନ ବତି ଆସିଛି, ଯାହାକି ବ୍ୟାଟେରୀରେ ଚାଲୁଛି। ତାକୁ ପୁଣି ଚାର୍ଜ କରିଥାନ୍ତି ଏମର୍ଜେନ୍ସି ଲାଇଟ୍କୁ। ବାବା ହେଉଛନ୍ତି ସବୁଠାରୁ ବଡ଼ ଶକ୍ତି। କେତେ ଢେର ଆତ୍ମାମାନେ ରହିଛନ୍ତି, ସମସ୍ତଙ୍କୁ ସେହି କରେଣ୍ଟରୁ ନିଜକୁ ଚାର୍ଜ କରିବାକୁ ହେବ। ବାବା ହେଉଛନ୍ତି ସର୍ବଶକ୍ତିମାନ। ଯଦି ଆମେ ଆତ୍ମାମାନେ ତାଙ୍କ ସହିତ ଯୋଗ ନ ଲଗାଇବା ତେବେ ଆମର ବ୍ୟାଟେରୀ ଚାର୍ଜ କିପରି ହେବ? ଡିସଚାର୍ଜ ହେବାରେ ସାରା କଳ୍ପ ଲାଗିଥାଏ। ଏବେ ପୁଣି ବ୍ୟାଟେରୀକୁ ଚାର୍ଜ କରିବାକୁ ପଡ଼ୁଛି। ଡିସଚାର୍ଜ ହେବା ପାଇଁ ପୁରା କଳ୍ପ, ଚାର୍ଜ ହେବା ପାଇଁ ଗୋଟେ ସେକେଣ୍ଡ ବାସ୍। ବାବା ଆଲି ନିଶ୍ଚୟ କଲେ ମାନେ ବ୍ୟାଟେରୀ ଚାର୍ଜ ହେବାର ଷ୍ଟାର୍ଟ ଆମର ହେଇଗଲା। କିନ୍ତୁ ଲିଙ୍କ ଠିକ୍ ଲାଗିବା ପାଇଁ ମୁଁ ଆତ୍ମା ଏ ସ୍ଥିତି ରହିକି ବାବାଙ୍କୁ ୟାଦ କରିବାର ଅଛି। ପିଲାମାନେ ଜାଣିଛନ୍ତି ଆମର ବ୍ୟାଟେରୀ ଡିସଚାର୍ଜ ହୋଇଗଲାଣି, ଏବେ ପୁଣି ଚାର୍ଜ କରିବାକୁ ପଡ଼ିବ। ତେବେ କିପରି? ବାବା କହୁଛନ୍ତି ମୋ ସହିତ ଯୋଗ ଲଗାଅ।
ଯୋଗ ଲଗାଅ।
ଏହା ତ ବହୁତ ସହଜ ବୁଝିବାର କଥା। ବାବା କହୁଛନ୍ତି ମୋ ସହିତ ବୁଦ୍ଧି ଯୋଗ ଲଗାଇଲେ ତୁମ ଆତ୍ମାରେ ଶକ୍ତି ଭରିଯିବ ଏବଂ ତୁମେ ସତପ୍ରଧାନ ହୋଇଯିବ। ପାଠପଢ଼ା ହେଉଛି ରୋଜଗାର, ଯୋଗ ଦ୍ୱାରା ତୁମେ ପବିତ୍ର ହେଉଛ, ଦୀର୍ଘାୟୁ ହେଉଛ।
ଦିଦି, ଆଉ ଗୋଟେ କଥା, ଯୋଗ କଲା ସମୟରେ ନିଦ ଆସିଲେ ନିଦ ତ ପଳେଇ, ଆଖି ତ ଅଟୋମେଟିକ୍ ପଡ଼ିଯାଉଛି।
କାହିଁକି ହେଲେ ଆତ୍ମଜ୍ଞାନ ନାହିଁ, ଆତ୍ମିକ ସ୍ଥିତିରେ ରହୁନାହିଁ, ଆତ୍ମିକ ସ୍ଥିତି
ନାଇଁ, ଯେଉଁମାନେ ଯୋଗ କରୁଥିବା ସମୟରେ ଶୋଇପଡ଼ୁଛନ୍ତି, ସେମାନେ ବି କହୁଛନ୍ତି ମାନେ ବହୁତ ଶାନ୍ତି ଲାଗିଲା।
ଦେଖ ସେମାନେ କେତେ ଅଶାନ୍ତିରେ ଥାଉଛନ୍ତି। ସେଥିପାଇଁ ବାବା ପାଖକୁ ଆସିଲେ କୋଉଠି ଶୋଇଲେ ତାଙ୍କୁ ଶାନ୍ତି ଲାଗୁନି, ବାବା ପାଖକୁ ଆସି ଯୋଗରେ ବସିଲେ ମଧ୍ୟ ଶାନ୍ତି ଲାଗୁଛି, ସେଥିରେ ମଧ୍ୟ ତାଙ୍କର ଜମା ହେଉଛି।
ଟିକେ ମାନେ ଅଳ୍ପ ଅଳ୍ପ ଟିକେ ଅଛି ଟିକେ।
ହଁ ନିଶ୍ଚୟ, ମୋର ତ କେବେ ଯୋଗ ଲାଗୁନି ହେଲେ ଆମେ କେବେ ଉଠିବାନି, ଶୋଇକି ରହିବା, ସେ ଜିରୋ ବାଲାନ୍ସ ହେଲା। କିନ୍ତୁ ମୋର ଯୋଗ ଲାଗୁ ନ ଲାଗୁ ନିଦ କଲେ ମଧ୍ୟ ମୁଁ ତ ଯିବି ରେଗୁଲାର। ଯେମିତି ସ୍କୁଲ ମାନଙ୍କରେ ଯେଉଁମାନେ ଗ୍ରେସ୍ ମାର୍କ କେଉଁମାନଙ୍କୁ ମିଳୁଛି, କେମିତି ପାଠ ପଢ଼ନ୍ତି? ଯଦି ରେଗୁଲାର କ୍ଲାସ୍ ଆଟେଣ୍ଡ କରୁଛନ୍ତି ତେଣୁ ଗ୍ରେସ୍ ମାର୍କ ମିଳୁଛି ନା ନାହିଁ?
Consistency the key of success, ନାଇଁ?
ହଁ, ଯୋଗ ଦ୍ୱାରା ତୁମେ ପବିତ୍ର ହେଉଛ, ଦୀର୍ଘାୟୁ ହେଉଛ, ବ୍ୟାଟେରୀ ଚାର୍ଜ ହେଉଛି। ତେଣୁ ପ୍ରତ୍ୟେକ ଦେଖିବା ଦରକାର କେତେ ବାବାଙ୍କୁ ମନେ ପକାଉଛନ୍ତି। ବାବାଙ୍କୁ ଭୁଲିବା ଦ୍ୱାରା ହିଁ ବ୍ୟାଟେରୀ ଡିସଚାର୍ଜ ହେଉଛି। ବର୍ତ୍ତମାନ କାହାର ହେଲେ ସଚ୍ଚା ସମ୍ବନ୍ଧ ପରମାତ୍ମାଙ୍କ ସହିତ ନାହିଁ। ତୁମ ସନ୍ତାନମାନଙ୍କର ହିଁ ସଚ୍ଚା ସମ୍ବନ୍ଧ ରହିଛି। ବାବାଙ୍କ ସ୍ମୃତି ବିନା ଜ୍ୟୋତି କିପରି ଜାଗ୍ରତ ହେବ? ଜ୍ଞାନ ମଧ୍ୟ କେବଳ ଏକମାତ୍ର ବାବା ହିଁ ଦେଇଥାନ୍ତି। ତୁମେ ଜାଣିଛ ଯେ ଜ୍ଞାନ ହେଉଛି ଦିନ ଏବଂ ଭକ୍ତି ହେଉଛି ରାତି। ପୁଣି ରାତି ପ୍ରତି ବୈରାଗ୍ୟ ଆସୁଛି, ତାପରେ ଦିନ ଆରମ୍ଭ ହେଉଛି। ବାବା କହୁଛନ୍ତି ରାତିକୁ ଭୁଲି ଏବେ ଦିନକୁ ମନେ ପକାଅ। ସ୍ୱର୍ଗ ହେଲା ଦିନ, ନର୍କ ରାତି ଅଟେ। ତୁମେ ଏବେ ଚୈତନ୍ୟରେ ଅଛ। ଏ ଶରୀର ତ ହେଉଛି ବିନାଶୀ, ମାଟିରେ ତିଆରି ହୋଇଛି, ପୁଣି ମାଟିରେ ମିଶି ଯାଉଛି। ଆତ୍ମା ତ ଅବିନାଶୀ ଅଟେ ନା, ବାକି ବ୍ୟାଟେରୀ ଡିସଚାର୍ଜ ହୋଇଥାଏ। ଏବେ ତୁମେ କେତେ ବୁଦ୍ଧିମାନ ହେଉଛ।
ମୁରଲୀ ଶୁଣିବା ସମୟରେ ତ ବହୁତ ନଶା ଚଢ଼ୁଛି,
ତାକୁ ସେଥିପାଇଁ ବାରମ୍ବାର ବାରମ୍ବାର
ଏମିତି କରିଦେବା, ସେମିତି କରିଦେବା, ତାପରେ ମାନେ ଡିସଏପିୟର ମାଇଣ୍ଡରୁ ପୁରା ଦୂରେଇ ଦୂରେଇ ଯାଉଛି।
ସେଥିପାଇଁ ନା ୟାଦ କରଲି ବାବା କହୁଛନ୍ତି, ଯୋଉଟା ପଢ଼ିଲ ତାକୁ ୟାଦ କର। ତାକୁ ୟାଦ କଲେ ବାବା ୟାଦ ଆସେ, ବାବା ୟାଦ କଲେ ସେ ଜ୍ଞାନଟା ୟାଦ ଆସିବ। ତାହେଲେ ବ୍ୟାଟେରୀ ବାରମ୍ବାର ବାରମ୍ବାର ଚାର୍ଜ ହେଉଥିବ। ଏବେ ତୁମେ କେତେ ବୁଦ୍ଧିମାନ ହେଉଛ, ତୁମର ବୁଦ୍ଧି ଘରକୁ ଚାଲିଯାଉଛି, ସେଠାରୁ ଆମେ ଆସିଛୁ। ଏଠାରେ ସୂକ୍ଷ୍ମବତନ ବିଷୟରେ ତ ତୁମେ ଜାଣିଗଲ, ସେଠାରେ ବିଷ୍ଣୁଙ୍କର ଚାରିଭୁଜା ଦେଖାଉଛନ୍ତି, ଏଠାରେ ତ ଚାରିଭୁଜା ହୁଏ ନାହିଁ। ଏକଥା କାହାରି ବୁଦ୍ଧିରେ ନଥିବ ଯେ ବ୍ରହ୍ମା ସରସ୍ୱତୀ ପୁଣି ଲକ୍ଷ୍ମୀ ନାରାୟଣ ହେଉଛନ୍ତି। ସେଥିପାଇଁ ବିଷ୍ଣୁଙ୍କୁ ଚାରିଭୁଜା ଦିଆଯାଇଛି। ବ୍ରହ୍ମା ସରସ୍ୱତୀ ଭବିଷ୍ୟତରେ ଲକ୍ଷ୍ମୀ ନାରାୟଣ ହେଉଛନ୍ତି, ତେଣୁ ବିଷ୍ଣୁଙ୍କୁ ଚାରିଭୁଜା ଦିଆଯାଇଛି। ବାବାଙ୍କ ବିନା ଏକଥା କେହି ବୁଝେଇ ପାରିବେ ନାହିଁ। ଆତ୍ମାରେ ହିଁ ସଂସ୍କାର ଭରିଥାନ୍ତି। ଆତ୍ମା ହିଁ ତମ ପ୍ରଧାନରୁ ପୁଣି ସତପ୍ରଧାନ ହୋଇଥାଏ। ଆତ୍ମାମାନେ ହିଁ ବାବାଙ୍କୁ ଡାକୁଛନ୍ତି, ବାବା ଆମେ ଡିସଚାର୍ଜ ହୋଇଯାଇଛୁ, ଏବେ ଆପଣ ଆସନ୍ତୁ, ଆମକୁ ଚାର୍ଜ ହେବାର ଅଛି। ଏବେ ବାବା କହୁଛନ୍ତି ମୋତେ ଯେତେ ମନେ ପକାଇବ ସେତେ ତାକତ ଆସିବ। ବାବାଙ୍କ ପ୍ରତି ବହୁତ ସ୍ନେହ ରହିବା ଉଚିତ। ବାବା ଆମେ ଆପଣଙ୍କ ସହିତ ହିଁ ଘରକୁ ଯିବୁ। ଯେପରି ବାପ ଘରୁ ଶାଶୁ ଘର ଲୋକେ ନେଇଯାଇଥାନ୍ତି ନା, ଏଠାରେ ସଜେଇବା ପାଇଁ ତୁମକୁ ଦୁଇ ଜଣ ପିତା ମିଳିଛନ୍ତି। ଶ୍ରୀଙ୍ଗାର ମଧ୍ୟ ଭଲ ହେବା ଦରକାର, ଅର୍ଥାତ୍ ସର୍ବଗୁଣ ସମ୍ପନ୍ନ ହେବା ଦରକାର। ଦୁଇ ଜଣ ପିତା ଆମକୁ ସଜାଉଛନ୍ତି, ସେଥିପାଇଁ ଆମକୁ ଭଲ ଭାବରେ ସର୍ବଗୁଣରେ ସଜେଇ ହେବାର ଅଛି। ନିଜକୁ ପଚାରିବା ଉଚିତ, ମୋ ଭିତରେ କୌଣସି ଅବଗୁଣ ନାହିଁ ତ? ମନରେ ଯଦିଓ ତୋଫାନ ଆସୁଛି କିନ୍ତୁ କର୍ମରେ କିଛି କରୁନାହିଁ ତ? ନିଜେ ନିଜେ ପଚାରିବା, ମୋ ଭିତରେ କିଛି ଅବଗୁଣ ନାହିଁ ତ? ଜାଣୁଛି ମୋ ଭିତରେ କ'ଣ କ'ଣ ଅବଗୁଣ ଅଛି। ଚାଲ, ମନରେ ତୁଫାନ ଆସୁଛି କିନ୍ତୁ ମୁଁ କର୍ମରେ କରୁନି ତ? ପୁଣି ନିଜେ ନିଜେ ଚେକ୍ କରିବାର ଅଛି। କାହାକୁ ଦୁଃଖ ଦେଉନାହିଁ ତ? ଫର୍ ଏକ୍ଜାମ୍ପଲ୍, ମୁଁ କାହାକୁ ଦୁଃଖ ଦେଉନି ତ? ନିଜେ ନିଜେ ଦେଖ। ବାବା ହେଉଛନ୍ତି ଦୁଃଖ ହର୍ତ୍ତା ସୁଖକର୍ତ୍ତା। ଆମେ ମଧ୍ୟ ସମସ୍ତଙ୍କୁ ସୁଖର ରାସ୍ତା ବତାଉଛୁ। ବାବା ବହୁତ ଉପାୟ ବତାଉଛନ୍ତି। ତୁମେ ତ ହେଉଛ ସେନା, ତୁମର ନାମ ହେଉଛି ପ୍ରଜାପିତା ବ୍ରହ୍ମା କୁମାର କୁମାରୀ। କେହି ବି ଯଦି ଭିତରକୁ ଆସୁଛନ୍ତି, ପ୍ରଥମେ ପ୍ରଥମେ ଏ କଥା ପଚାର ଯେ କେଉଁଠାରୁ ଆସିଛ, କାହା ପାଖକୁ ଆସିଛ। କହିବେ ମୁଁ ବିକେଙ୍କ ପାଖକୁ ଆସିଛି। ଆଚ୍ଛା, ବ୍ରହ୍ମା କିଏ? ପ୍ରଜାପିତା ବ୍ରହ୍ମାଙ୍କର ନାମ କେବେ ଶୁଣିଛ? ହଁ, ପ୍ରଜାପିତାଙ୍କର ତୁମେ ମଧ୍ୟ ସନ୍ତାନ ଅଟ। ସମସ୍ତେ ତ ପ୍ରଜା ହୋଇଗଲେ ନା, ସେ ତୁମର ପିତା ଅଟନ୍ତି, କେବଳ ତୁମେ ଜାଣିନାହଁ। ବ୍ରହ୍ମା ମଧ୍ୟ କାହାର ସନ୍ତାନ ହୋଇଥିବେ ନା, ତାଙ୍କ ପିତାଙ୍କର ଶରୀର ତ ଦୃଶ୍ୟମାନ ହେଉନାହିଁ। ବ୍ରହ୍ମା ବିଷ୍ଣୁ ଶଙ୍କର ଏହି ତିନି ଜଣଙ୍କ ଉପରେ ଅଛନ୍ତି ଶିବ ବାବା। ତ୍ରିମୂର୍ତ୍ତି ଶିବଙ୍କୁ ତିନି ଜଣଙ୍କର ରଚୟିତା କୁହାଯାଉଛି। ଉପରେ ଜଣେ ଶିବ ବାବା, ପୁଣି ତାପରେ ତିନି ଦେବତା ରହିଛନ୍ତି, ଯେପରି ବଂଶାବଳୀ ହୋଇଥାଏ ନା। ବ୍ରହ୍ମାଙ୍କର ପିତା ନିଶ୍ଚୟ ଭଗବାନ ହିଁ ହୋଇଥିବେ, ସେ ହେଲେ ଆତ୍ମାମାନଙ୍କର ପିତା। ଆଚ୍ଛା, ପୁଣି ବ୍ରହ୍ମା କେଉଁଠାରୁ ଆସିଲେ? ବାବା କହୁଛନ୍ତି ମୁଁ ଏହାଙ୍କ ଭିତରେ ପ୍ରବେଶ କରି ଏହାଙ୍କର ନାମ ବ୍ରହ୍ମା ରଖୁଛି। ତୁମ ପିଲାମାନଙ୍କର ନାମ ରଖିଲି, ତେଣୁ ଏହାଙ୍କର ନାମ ମଧ୍ୟ ବ୍ରହ୍ମା ରଖିଲି। କହୁଛନ୍ତି ଏହା ମୋର ଦିବ୍ୟ ଅଲୌକିକ ଜନ୍ମ। ବ୍ରହ୍ମାଙ୍କର ଦିବ୍ୟ ଅଲୌକିକ ଜନ୍ମ, ଆମର ମଧ୍ୟ ଇଏ ଅଲୌକିକ ଜନ୍ମ। ତେଣୁ ଆମେ ହେଲେ ବ୍ରାହ୍ମଣ, ବ୍ରହ୍ମା କୁମାର ବ୍ରହ୍ମା କୁମାରୀ। ତୁମ ସନ୍ତାନମାନଙ୍କୁ ତ ପଶୁ ରୂପେ ଗ୍ରହଣ କରୁଛନ୍ତି, ବାକି ଏହାଙ୍କ ଭିତରେ ପ୍ରବେଶ କରୁଛି, ପୁଣି ତୁମମାନଙ୍କୁ ଶୁଣାଉଛି। ସେଥିପାଇଁ ଏ ବାପ ଦାଦା ହୋଇଗଲେ। ଯାହାଙ୍କ ମଧ୍ୟରେ ପ୍ରବେଶ କରିଲି ତାଙ୍କର ଆତ୍ମା ତ ଅଛି ନା, ମୁଁ ତାଙ୍କ ପାଖରେ ଆସି ବସୁଛି। ଦୁଇ ଆତ୍ମାଙ୍କର ଅଭିନୟ ତ ଏଠାରେ ବହୁତ ହେଉଛି। ଆତ୍ମାକୁ ଡାକୁଛନ୍ତି, ତେବେ ଆତ୍ମା ଆସି କେଉଁଠି ବସିବ? ନିଶ୍ଚୟ ବ୍ରାହ୍ମଣ ନିକଟରେ ହିଁ ବସିବ। ଇଏ ମଧ୍ୟ ଦୁଇଟି ଆତ୍ମା, ବାବା ଏବଂ ଦାଦା ଅଟନ୍ତି। ଏହାଙ୍କ ପାଇଁ ବାବା କହୁଛନ୍ତି ନିଜର ଜନ୍ମକୁ ଜାଣିନାହାନ୍ତି। ତୁମକୁ ମଧ୍ୟ କହୁଛନ୍ତି ତୁମେ ମଧ୍ୟ ନିଜର ଜନ୍ମକୁ ଜାଣିନଥିଲ। ବର୍ତ୍ତମାନ ସ୍ମୃତି ଆସି କଳ୍ପ କଳ୍ପ 84 ଜନ୍ମର ଚକ୍ର ଲଗାଇଛ, ପୁଣି ଘରକୁ ଫେରୁଛ। ଏହା ହେଉଛି ସଙ୍ଗମ ଯୁଗ। ବର୍ତ୍ତମାନ ତୁମର ବଦଳି ହେଉଛି। ଯୋଗ ଦ୍ୱାରା ତୁମେ ସତପ୍ରଧାନ ହୋଇଯିବ, ବ୍ୟାଟେରୀ ଚାର୍ଜ ହୋଇଯିବ, ପୁଣି ସତ୍ୟଯୁଗରେ ଆସିଯିବ। ବୁଦ୍ଧିରେ ସମ୍ପୂର୍ଣ୍ଣ ଚକ୍ର ଘୁରି ଚାଲିଛି, ବିସ୍ତାରକୁ ତ ଯାଇପାରିବ ନାହିଁ। ବୃକ୍ଷର ମଧ୍ୟ ଆୟୁଷ ଥାଏ, ପୁଣି ଶୁଖି ଯାଇଥାଏ। ଏଠାରେ ମଧ୍ୟ ସମସ୍ତ ମନୁଷ୍ୟ ଯେପରି ଶୁଖି ଯାଇଛନ୍ତି, ବୃକ୍ଷର ମଧ୍ୟ ଗୋଟେ ଆୟୁଷ ରହୁଛି, ପୁଣି ଶୁଖି ଯାଇଥାଏ। ସେମିତି ମଣିଷ ମଧ୍ୟ ଏବେ ପୁରା ଏବେ ଶୁଖି ଯାଇଛନ୍ତି। ସମସ୍ତେ ଜଣେ ଅନ୍ୟ ଜଣଙ୍କୁ ଦୁଃଖ ଦେଇ ଚାଲିଛନ୍ତି। ମଣିଷ ଶୁଖି ଯାଇଛନ୍ତି ଅର୍ଥ ଜଣେ ଜଣଙ୍କୁ ଦୁଃଖ ଦେଉଛନ୍ତି। ଏବେ ସମସ୍ତଙ୍କର ଶରୀର ନଷ୍ଟ ହୋଇଯିବ, ବାକି ଆତ୍ମାମାନେ ଚାଲିଯିବେ। ଶୁଖିଲା ପତ୍ର ଗଛରୁ ଝଡ଼ି ଯାଉଛି, ଶୁଖିଲା ଗଛ ମରିଯାଉଛି। ସେମିତି ଏ ଦୁଃଖ ଦୁନିଆରେ ଯେହେତୁ ଜଣେ ଜଣଙ୍କୁ ଦୁଃଖ ଦେଉଛନ୍ତି, ଏ ଦୁଃଖ ଦୁନିଆ ବେଶୀ ଆଉ ଚାଲିବାର ନାହିଁ। ଏ ଶରୀର ମାଟିରେ ମିଶିବ, ଏ କଳିଯୁଗ ଦୁନିଆରେ ଏବେ ପରିବର୍ତ୍ତନ ବିନାଶ ହେବ। ଏବେ ସମସ୍ତଙ୍କର ଶରୀର ନଷ୍ଟ ହୋଇଯିବ, ବାକି ଆତ୍ମାମାନେ ଚାଲିଯିବେ। ଏହି ଜ୍ଞାନ ବାବାଙ୍କ ବ୍ୟତୀତ କେହି ଦେଇପାରିବେ ନାହିଁ। ବାବା ହିଁ ବିଶ୍ୱର ବାଦଶାହୀ ଦେଉଛନ୍ତି, ତେଣୁ ତାଙ୍କୁ କେତେ ମନେ ପକାଇବା ଦରକାର। ତାଙ୍କରି ସ୍ମୃତିରେ ନ ରହିବା କାରଣରୁ ମାୟାର ଚାପୁଡ଼ା ଲାଗିଯାଉଛି। ସବୁଠାରୁ କଡ଼ା ଚାପୁଡ଼ା ହେଉଛି କାମ ବିକାର।
କାମ ବିକାର।
ତେଣୁ ବ୍ରାହ୍ମଣମାନେ ହିଁ ଯୁଦ୍ଧ କ୍ଷେତ୍ରରେ ଅଛ ନା, ତେଣୁ ତୁମ ପାଇଁ ହିଁ ତୋଫାନ ଆସିବ, କିନ୍ତୁ କୌଣସି ବିକର୍ମ କରିବା ଉଚିତ ନୁହେଁ।
ଯଦି ବାବା ମନା କରୁଛନ୍ତି ସିଧା ମ୍ୟାରେଜ କରିବା ପାଇଁ, ତାହେଲେ ଦୁନିଆ ଗଢୁଥିଲେ କ'ଣ ପାଇଁ?
ହଁ,
ଏ ସଂସାର ଚାଲିବ କେମିତି?
ସତ୍ୟଯୁଗ ତ୍ରେତା ଯୁଗରେ କାମ ବିକାର ନଥିଲା। ବାବା କାମ ବିକାର ଦେଇକିରି ଜନ୍ମ କରିନଥିଲେ ତ ଆମକୁ। ଯଦି କାମ ବିକାର ଜନ୍ମ କାମ ବିକାର,
ତାହେଲେ ଆତ୍ମାମାନେ ଏ ଦୁନିଆକୁ କ'ଣ ପାଇଁ ଆସୁଛନ୍ତି, ଏ ଡ୍ରାମାକୁ କ'ଣ ପାଇଁ ଆସୁଛନ୍ତି?
ଏ କାମ ବିକାର ପଶିବା ପାଇଁ ହେଲେ ଆସୁଛନ୍ତି।
ଯଦି ବାବା ଜାଣିଛନ୍ତି ଏଇଠି ଆସିଲେ ସବୁ ଆତ୍ମାମାନେ ମାନେ କାମ ବିକାରକୁ ଯାଉଛନ୍ତି, ଅପବିତ୍ର ହଉଛନ୍ତି, ଦୁଃଖ ଭୋଗୁଛନ୍ତି, ତାହେଲେ ବାବା ତା ପାଇଁ ଗୋଟେ କିଛି ପ୍ଲାନ୍ କରିବା କଥା, ଆମେ ଯେମିତି ଅପବିତ୍ର ନ ରହୁ।
ହଁ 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 ହଁ, ସେଥିପାଇଁ ତ ପ୍ଲାନ୍ କରି ଆସନ୍ ନା ବାବା।
ତା ପୂର୍ବରୁ କଲେନି।
ତମେ ଜାଣିଛ ନା ନାଇଁ ଗାଡ଼ିଟା ପୁରୁଣା ହବ ବୋଲି, କିଣୁଛ କ'ଣ ପାଇଁ? ଚପଲଟା ଛିଣ୍ଡିଗଲେ ଜାଣିଛ ନା ନାଇଁ, କିଣୁଛ କ'ଣ ପାଇଁ? ସାର୍ଟଟା ଚିରିଗଲେ ଜାଣିଛ ନା ନାଇଁ, କିଣୁଛ କ'ଣ ପାଇଁ? ମୋବାଇଲ ହେଲେ ପୁରୁଣା ହେଉଛି ନା ନାଇଁ, ଏତେ ପରିଶ୍ରମ ପଡ଼ି କାହିଁ କିଣୁଛ? ନ କିଣିଲେ ହବନି? ସେଣ୍ଟଟା ମଧ୍ୟ ଉଡ଼ି ଯାଉଛି ୟୁଜ୍ କଲେ, କାହିଁ ୟୁଜ୍ କରୁଛ? ଏ କିଛି ୟୁଜ୍ କରିବା କଥା ନାହିଁ, ବିଲକୁଲ ଏ ଦୁନିଆକୁ ଆସିବା କଥା ନାହିଁ। ଏଇଟା ସୃଷ୍ଟିର ନିୟମ।
ଯେକୌଣସି ଜିନିଷ ସେ ଡାଉନଫଲ୍ ହେବ। ଏ ସୃଷ୍ଟି ଯିଏ ପାଞ୍ଚ ତତ୍ତ୍ୱର ସମ୍ପର୍କରେ ଆସିଲା ତାର ଡାଉନଫଲ୍ ନିଶ୍ଚୟ ହେବ। ତେଣୁ ପରମାତ୍ମା ପାଞ୍ଚ ତତ୍ତ୍ୱର ସମ୍ପର୍କରେ କେବେ ବି ଆସୁନାହାନ୍ତି, ସେ ସଦା ପରମ ଧାମ ରହୁଛନ୍ତି। ତେଣୁ ତାଙ୍କର କେବେ ପରିବର୍ତ୍ତନ ନୁହେଁ। ସେ ସଦା ପବିତ୍ର, ସଦା ଶିବ, ସଦା କଲ୍ୟାଣକାରୀ, ସଦା ସୁଖୀ। ଏକ ପରମାତ୍ମାଙ୍କୁ ଛାଡ଼ିଦେଲେ ସବୁ ଆତ୍ମା, ପ୍ରକୃତି, ବିଶ୍ୱ ସବୁ ପରିବର୍ତ୍ତନଶୀଳ।
ଡ୍ରାମାରେ ଆସିବାକୁ ପଡ଼ିବାକୁ ବାଧ୍ୟ।
ପରିବର୍ତ୍ତନ ହିଁ
ଡ୍ରାମାରେ ନ ଆସିଲେ ତ ଆମେ ନିଜେ ସମସ୍ତେ ଗୋଟେ ଗୋଟେ ଭଗବାନ ହେଇଯିବା ନାଇଁ?
ଡ୍ରାମା। ନାଇଁ,
ସମସ୍ତେ ମାନେ ପିଓର ହେଇ ରହିଯିବା ପରମ ଧାମରେ।
ଦେଖ, ଷ୍ଟାଡିୟମରେ ଯଦି ଦର୍ଶକ ନଥିବେ ଖେଳାଳି କାହା ଖେଳ ଦେଖେ? ବୁଝିପାରିଲ ନା? ଡ୍ରାମାରେ ଯଦି ଆମେ ଆକ୍ଟିଂ ନ କରିବା, ଭଗବାନ ଆଉ କିଏ ରହିଲା? ଆମେ ଆକ୍ଟିଂ କରି ତଳୁ ଖସିଲେ ହେଲେ ତ ଭଗବାନ ଡାକିଲୁ, ଭଗବାନ ବୋଲି ଜଣେ ରହିଲେ। ଏ ଡ୍ରାମା ପରା, ଇଏ ଡ୍ରାମା, ଡ୍ରାମାକୁ ଏନ୍ଜୟ କର। କାଲିର ମୁରଲୀରେ ବାବା କ'ଣ କହିଲେ? ଦୁନିଆ ଗୋଟେ ଖେଳ ଘର, ପରିସ୍ଥିତି ଗୋଟେ ଗୋଟେ ଖେଳନା, ଖେଳନା ସହିତ ଖେଳ ମଜା ନିଅ ନା। ଯଦି ବିକର୍ମ କରିବ ତେବେ ହାରିଯିବ। ତେଣୁ କୌଣସି ବିକର୍ମ କରିବା ଉଚିତ ନୁହେଁ। ବାବାଙ୍କୁ ପଚାରୁଛନ୍ତି ଏପରି କରିବାକୁ ପଡୁଛି, ସନ୍ତାନମାନେ ହଇରାଣ କରୁଛନ୍ତି, ତେଣୁ କ୍ରୋଧ ଆସିଯାଉଛି। ସନ୍ତାନମାନଙ୍କୁ ଠିକ୍ ଭାବରେ ନ ସମ୍ଭାଳିଲେ ଖରାପ ହୋଇଯିବେ, କିନ୍ତୁ ଚାପୁଡ଼ା ନ ଲଗାଇବା ପାଇଁ ଚେଷ୍ଟା କର। କୃଷ୍ଣଙ୍କ ପାଇଁ ମଧ୍ୟ ଦେଖାଉଛନ୍ତି ନା, ଖୁଣ୍ଟରେ ବାନ୍ଧିଥିଲେ, ରସିରେ ବାନ୍ଧି ଦିଅ, ଖାଇବାକୁ ଦିଅ ନାହିଁ। କାନ୍ଦି କାନ୍ଦି ଶେଷରେ କହିବେ ଏବେ ଆଉ ଦୁଷ୍ଟାମି କରିବୁ ନାହିଁ।
ବାବା ଡାଇରେକ୍ଟ ମନା କରୁଛନ୍ତି ପିଲାମାନଙ୍କୁ ପାନିସମେଣ୍ଟ ଦିଅ ନହେଲେ।
ହଁ, ପିଲା ବାଡ଼ନି, ପାନିସମେଣ୍ଟ ମାନେ ତାକୁ ବାନ୍ଧିକି ରଖିଦିଅ, ଖାଇବାକୁ ଦିଅନି, ମାତ୍ର ଚାପୁଡ଼ା ମାରନି। ବାଡ଼ଉ ବାଡ଼ଉ ତାକୁ କୋଉଠି
ଏବେ କଳିଯୁଗ ପିଲା ତ ବହୁତ ଉତ୍ପାତ ହଉଛନ୍ତି, ମାନେ ବହୁତ ଡିଷ୍ଟର୍ବାନ୍ସ କରୁଛନ୍ତି।
କଳିଯୁଗ ପିଲା ଉତ୍ପାତ ହେବାର କାରଣ କ'ଣ? ବାପା ମା ସେମିତି। ସେ ବାପା ମା ସୁଧୁରିଲେ ପିଲାଟା ବି ସୁଧୁରିବ ନା ନାଇଁ? ସେଥିପାଇଁ ବ୍ରହ୍ମାଙ୍କ ଲାଇଫ ଷ୍ଟୋରି କ'ଣ ଅଛି? ଯେତେବେଳେ
ତାହେଲେ ଦିଦି, ବ୍ରହ୍ମା କୁମାର, ବ୍ରହ୍ମା କୁମାରୀ ମାନେ ଯେଉଁମାନେ ବାବାଙ୍କୁ ଜାଣିଛନ୍ତି, ବାବାଙ୍କର ପିଲାମାନେ, ସେମାନେ ତାଙ୍କ ନିଜ ଛୁଆ ପିଲାମାନଙ୍କୁ ପିଟୁନାହାନ୍ତି?
ଦେଖ, ଆମେ କୁମାର କୁମାରୀ, ଆମ ବାବା କଲେ ପବିତ୍ର, ରହିବା ନା ଆମ ଇଚ୍ଛା। ସେମିତି ତାଙ୍କୁ ମଧ୍ୟ ଶ୍ରୀମତ ଦେଲା, ପିଲା ବାଡ଼ନି, ତେବେ ତାଙ୍କ ଇଚ୍ଛା, ସେ ବାଡ଼େ ନ ବାଡ଼େ। ପରିବର୍ତ୍ତନ ନିଜ ଭିତରେ ଯିଏ ଆଣିବ ସେ ବାବାର ଶ୍ରୀମତରେ ଚାଲିବ। ଆଉ ଯେ ନିଜ ଭିତରେ ସଂସ୍କାର ପରିବର୍ତ୍ତନ କରିବନି, ଯେମିତି ଥିଲା ସେମିତି ଥିବ, ଭଗବାନ ମଧ୍ୟ ତାର କିଛି କରିପାରିବେନି। ସେଥିପାଇଁ ସେ କହୁଛନ୍ତି ମୁଁ ମଧ୍ୟ ଡ୍ରାମାରେ ବାନ୍ଧି ହେଇକି ଅଛି, କାହିଁକିନା ସେ କହିବେ, କହିଲେ ଯିଏ ଶୁଣିବ ସିଏ।
ଡ୍ରାମାକୁ ଚେଞ୍ଜ କରିପାରିବେନି, ମାନେ ଜଣଙ୍କର ସିଚୁଏସନ୍ ବଦଳେଇ ପାରିବେନି ଯଦି ମାନେ ସିଏ ନ ଚାହିଁବ, ଗୋଟେ ଆତ୍ମା ଯଦି ନ ଚାହିଁବ।
ହଁ, କାହା ଉପରେ କୌଣସି କଥାରେ ବାଧ୍ୟତାମୂଳକ ନାହିଁ। ଆତ୍ମା କ'ଣ ସ୍ୱତନ୍ତ୍ର ନା ନାହିଁ? ଆମେ କ'ଣ ଚାହୁଁଛୁ? ଆମେ ସ୍ୱତନ୍ତ୍ର ଜୀବନ ଚାହୁଁଛୁ। କିଏ ବି କୋଉ କଥାରେ ଆମକୁ ବାଧ୍ୟ କଲା ଆମକୁ ଖୁସି ଲାଗୁଛି କି? ଯଦି ଭଗବାନ ଆମକୁ ସବୁ କଥାରେ ବାଧ୍ୟ କରିଥାନ୍ତେ, ଆମେ ତାଙ୍କୁ ଡାକିଥାନ୍ତେ, ତାଙ୍କ କଥା ମାନିଥାନ୍ତେ, ଶୁଣିଥାନ୍ତେ, ଆମେ ଆହୁରି ସୈତାନ ହେଇଯାଇଥାନ୍ତେ। କୃଷ୍ଣଙ୍କ ପାଇଁ ମଧ୍ୟ ଦେଖାଉଛନ୍ତି ନା, ଖୁଣ୍ଟରେ ବାନ୍ଧିଥିଲେ, ରସିରେ ବାନ୍ଧି ଦିଅ, ଖାଇବାକୁ ଦିଅ ନାହିଁ, କାନ୍ଦି କାନ୍ଦି ଶେଷରେ କହିବେ ଏବେ ଆଉ ଦୁଷ୍ଟାମି କରିବି ନାହିଁ। ଛୋଟ ଛୁଆ ତଥାପି ଦୁଷ୍ଟାମି କରିବ, ଶିକ୍ଷା ଦେବାକୁ ହେବ। ବାବା ମଧ୍ୟ ସନ୍ତାନମାନଙ୍କୁ ଶିକ୍ଷା ଦେଉଛନ୍ତି, ସନ୍ତାନମାନେ କଦାପି ବିକାରଗ୍ରସ୍ତ ହୁଅ ନାହିଁ। ପିଲାଙ୍କୁ ଯେମିତି ବାପା ମା ଶିକ୍ଷା ଦେଉଛନ୍ତି, ବାବା ମଧ୍ୟ ଆମକୁ ଶିକ୍ଷା ଦେଉଛନ୍ତି, ପିଲାମାନେ ବିକାରଗ୍ରସ୍ତ ହୁଅ ନାହିଁ, କୂଳ କଳଙ୍କିତ କର ନାହିଁ।
କୌଣସି ବିକାରକୁ ଯାଉନାହିଁ,
ବିକାରେ ଗଲେ ମାନେ ବ୍ରାହ୍ମଣ କୂଳରେ ଆମେ ଗୋଟେ କଳଙ୍କ ହେଇଗଲେ, ଭଗବାନଙ୍କ ନାଁରେ ଆମେ ଗୋଟେ ଦାଗ ହେଇଗଲେ।
ବାବାର ନାଁ ଖରାପ ହେଇଯିବ।
କହି ଓମ୍ ଶାନ୍ତି ଯାଉଥିଲେ ପରା ହେ, ଏମିତି କହିବେ। ଲୌକିକରେ ମଧ୍ୟ କେହି କୁପୁତ୍ର ହୋଇଥିଲେ ମା ବାପା କହିଥାନ୍ତି, କାହିଁକି ମୁହଁ କଳା କରୁଛୁ, କୂଳରେ କାହିଁକି କଳଙ୍କ ଲଗାଉଛୁ? ହାରିବା ଜିତିବା ଆଉ ଜିତିବା ହାରିବା ହୋଇ ହୋଇ ଶେଷରେ ବିଜୟୀ ହୋଇଯିବ। ଏହା ସତ୍ୟର ଡଙ୍ଗା, ବହୁତ ତୋଫାନ ଆସିବ, କାହିଁକି ନା ବହୁତ ନକଲି ବାହାରି ପଡ଼ୁଛନ୍ତି। କେହି ନିଜକୁ ଭଗବାନ କହୁଛନ୍ତି, କେହି ଆଉ କ'ଣ କହୁଛନ୍ତି। ରିଦ୍ଧି ସିଦ୍ଧି ଯାଦୁ ମନ୍ତ୍ର ମଧ୍ୟ ବହୁତ ଦେଖାଉଛନ୍ତି, ସାକ୍ଷାତକାର ମଧ୍ୟ କରାଉଛନ୍ତି। ବାବା ସମସ୍ତଙ୍କର ସଦ୍ଗତି କରିବା ପାଇଁ ହିଁ ଆସନ୍ତି।
ଯେଉଁମାନେ ନିଜକୁ ଭଗବାନ ବୋଲି କହୁଛନ୍ତି ବାବା ସେମାନଙ୍କ ପାଇଁ କିଛି କରୁନାହାନ୍ତି।
ସେମାନଙ୍କ ପାଇଁ, ସମସ୍ତ ପାଇଁ କର୍ମର ଫଳ ଥୁଆ ହେଇଛି। ସବୁ କର୍ମର ରହସ୍ୟ, କର୍ମର ଗହନ ଗତି ଏସବୁ। ବହୁତ ପୁଣ୍ୟ ହେଇଗଲା, ସେ ପୁଣ୍ୟଟା ସରିବ କେମିତି? ମୁଁ ଭଗବାନ କଲି ସବୁ ପୁଣ୍ୟ ଖାଲି ହେଇଯିବ, ଦଣ୍ଡ ଖାଇକି ଯିବ। ବାବା ସମସ୍ତଙ୍କର ସଦ୍ଗତି କରିବା ପାଇଁ ହିଁ ଆସିଛନ୍ତି, ସାକ୍ଷାତକାର ମଧ୍ୟ କରୁଛନ୍ତି। ପୁଣି ନା ଏ ଜଙ୍ଗଲ ରହିବ ନା ଏ ଜଙ୍ଗଲବାସୀ ରହିବେ। ଏ ଦୁନିଆ ଗୋଟେ ଜଙ୍ଗଲ ଆଉ ସମସ୍ତେ ଜଙ୍ଗଲବାସୀ। ଏବେ ତୁମେ ସଙ୍ଗମ ଯୁଗରେ ଅଛ, ଜାଣିଛ ଯେ ଏହି ପୁରୁଣା ଦୁନିଆ ଶ୍ମଶାନ ହୋଇଯାଇଛି। କୌଣସି ମୁର୍ଦାର ସହିତ କେହି କ'ଣ ମନ ଲଗାଇଥାଏ? ଏ ଦୁନିଆ ତ ବିନାଶ ହୋଇଯିବ ଅଥବା ବିନାଶ ହେବା ଉପରେ। ବାବା ସେତେବେଳେ ଆସୁଛନ୍ତି ଯେତେବେଳେ ନୂଆ ଦୁନିଆ ପୁରୁଣା ହେଉଛି। ଯଦି ବାବାଙ୍କୁ ଭଲ ଭାବରେ ମନେ ପକାଇବ ତେବେ ବ୍ୟାଟେରୀ ଚାର୍ଜ ହେବ। ଭଲେ ବହୁତ ଭଲ ଭଲ ଭାଷଣ ଶୁଣାଉଛନ୍ତି, କିନ୍ତୁ ଯୋଗର ଶକ୍ତି ନାହିଁ, ତେଣୁ ସେ ଶକ୍ତି ରହୁନି। ଭଲ ଭାଷଣ ଶୁଣାଉଛନ୍ତି କିନ୍ତୁ ଯୋଗର ଶକ୍ତି ନାହିଁ।
ସେଥିପାଇଁ ବିକାରଗ୍ରସ୍ତ ହେଉଛନ୍ତି। କେତେ ଭଲ ଶୁଣେଇଲେ କ'ଣ ହବ? ଯୋଗ ଶକ୍ତି ଦରକାର ନା ବିକାର ଉପରେ ବିଜୟ ପ୍ରାପ୍ତ କରିବା ପାଇଁ। ହତିଆର ଶକ୍ତି ସମ୍ପନ୍ନ ହୋଇନାହିଁ। ତେଣୁ ବାବା କହୁଛନ୍ତି ଏହା କୌଣସି ନୂଆ କଥା ନୁହେଁ, 5000 ବର୍ଷ ପୂର୍ବରୁ ମଧ୍ୟ ଆସିଥିଲ। ବାବା ପଚାରୁଛନ୍ତି ଆଗରୁ କେବେ ମିଶିଛ? ତେବେ କହୁଛନ୍ତି କଳ୍ପ ପୂର୍ବରୁ ମିଶିଥିଲୁ। କେହି କେହି ପୁଣି କହୁଛନ୍ତି ଡ୍ରାମା ସ୍ୱତଃ ହିଁ ପୁରୁଷାର୍ଥ କରିବ। ଆଚ୍ଛା, ଏବେ ଡ୍ରାମା ପୁରୁଷାର୍ଥ କରଉଛି ନା, ତେବେ କର, ଡ୍ରାମା ପୁରୁଷାର୍ଥ କରେଇବ। ଆଚ୍ଛା, ଏବେ ଡ୍ରାମା ହିଁ ତ ପୁରୁଷାର୍ଥ କରଉଛି ନା, ତ କର। ବାବା କହୁଛନ୍ତି ଗୋଟିଏ ଜାଗାରେ ତ ବସିଯିବାର ନାହିଁ। ଯେଉଁମାନେ କଳ୍ପ ପୂର୍ବରୁ ପୁରୁଷାର୍ଥ କରୁଛନ୍ତି ସେଇମାନେ ନିଶ୍ଚୟ କରି। ଗୋଟେ ଜାଗାରେ ଜଣେ ସିକ୍ସଥ ପଢ଼ିଲା, ତାପରେ ସେଭେନ୍ଥ ଜୀବନ ନାହିଁ, ଏଇଥ ଜୀବନ ନାହିଁ, ନ୍ୟାଚୁରାଲି ନା। ସେମିତି ପୁରୁଷାର୍ଥ କରି କରି ଆଗକୁ ମଧ୍ୟ ଆମେ ନିଶ୍ଚୟ ବଢ଼ିବା ନା। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଆସିନାହାନ୍ତି ସେମାନେ ଆସିବେ। ଯେଉଁମାନେ ପୁରୁଷାର୍ଥ କରୁଛନ୍ତି ଆହୁରି ଆଗକୁ ଯିବେ, ଯେଉଁମାନେ ଆସିନାହାନ୍ତି ଆହୁରି ଆସିବେ। ଯେଉଁମାନେ ସମ୍ପୂର୍ଣ୍ଣ ପ୍ରାପ୍ତ କଲେଣି ଆହୁରି ସମ୍ପୂର୍ଣ୍ଣ ପ୍ରାପ୍ତ କରିବେ। ଯେଉଁମାନେ ସମ୍ପୂର୍ଣ୍ଣ ହେଲେ ସେମାନେ ଆଡ଼ଭାନ୍ସ ପାର୍ଟିରେ ଯିବେ, ଯେଉଁମାନେ ଆଡ଼ଭାନ୍ସ ପାର୍ଟିରେ ଗଲେ ସେମାନେ ଏବେ ୱେଟିଂରେ ଅଛନ୍ତି ଆମ ପାଇଁ। ଯେଉଁମାନେ ଜ୍ଞାନ ମାର୍ଗରୁ ଅଧା ରାସ୍ତାରୁ ଛାଡ଼ି ପଳାଇଲେ, ବିବାହ ଆଦି ଯାଇ କଲେ, ତାଙ୍କର ଡ୍ରାମାରେ ଯଦି ଅଭିନୟ ଥିବ ତେବେ ପୁଣି ଆସି ପୁରୁଷାର୍ଥ କରିବେ। ଯିବେ କୁଆଡ଼େ? ଯିଏ ଯାଇକି ମଝିରେ ବାବାର ହେଇକି ବାହା ହେଇଗଲା, ବାବା କହିଲେ ସେମାନେ ପୁଣି ଆସିବେ, ଯିବେ କୁଆଡ଼େ? ବାବାଙ୍କ ନିକଟକୁ ଦିନେ ସମସ୍ତଙ୍କୁ ଆସି ଲାଞ୍ଜ ହଲାଇବାକୁ ହିଁ ପଡ଼ିବ। ବାବା କହିଲେ ବାହା ହୁଅ, ଯିଏ ଯୁଆଡ଼େ ଯାଉଛ ଯୋ, ବାବା ପାଖକୁ ଆସିକି ଲାଞ୍ଜ ହଲାଇବାକୁ ପଡ଼ିବ।
ଲାଷ୍ଟକୁ।
ହଁ, ଯିବ କୁଆଡ଼େ?
ଲାଷ୍ଟକୁ ଆସିକି ଗୁହାରି କହିବ।
ହଁ।
ନାଇଁ, ବାହାଘର ନଥିଲା, ବାହା ନ ହେଇଥିଲେ ବହୁତ କିଛି କରିଦେଇଥାନ୍ତେ।
ପଶ୍ଚାତାପ କରିବ ସେତେବେଳେ, ଏମିତି ଆଉ କହିବନି। ସେତେବେଳେ ପଶ୍ଚାତାପ କରିବ, ବାବା ମୁଁ କାହିଁ ବାହା ହେଲି, ମୋତେ ଏତେ ଆପଣ ବୁଝେଇଲେ, ମୁଁ କାହିଁକି ଏ ଭୁଲଟା କଲି, ବହୁତ
ପ୍ରତି ମୁରଲୀରେ ବାବା କହୁଛନ୍ତି କାମ ବିକାରକୁ ଯାଅ ନହେଲେ।
ହଁ।
ଅଳ୍ପ କାଳର ସୁଖ ନା, ଅଳ୍ପ ଦିନର।
ହଁ।
କିନ୍ତୁ ସାରା ମାନେ ସାରା କଳ୍ପ କଷ୍ଟ ଦବ ଏ ଜିନିଷଟା।
ବାବାଙ୍କ ନିକଟକୁ ଦିନେ ସମସ୍ତଙ୍କୁ ଆସି ଲାଞ୍ଜ ହଲାଇବାକୁ ହିଁ ପଡ଼ିବ। ଲେଖାଯାଇଛି ଭୀଷ୍ମ ପିତାମହ ପ୍ରଭୃତି ଆଦି ମଧ୍ୟ ଶେଷରେ ଆସିଥାନ୍ତି। ଏବେ ତ ତାଙ୍କର କେତେ ଗର୍ବ ରହିଛି, ପୁଣି ତାଙ୍କର ସେଇ ଗର୍ବ ଖର୍ବ ହୋଇଯିବ। ଯିଏ ଏବେ ବାବା ମାନୁନାହାନ୍ତି, ଦିନ ଆସିବ ତାଙ୍କର ଗର୍ବ ଖର୍ବ ହୋଇଯିବ। ତୁମେ ମଧ୍ୟ ପ୍ରତ୍ୟେକ 5000 ବର୍ଷ ପରେ ଅଭିନୟ କରୁଛ, ରାଜତ୍ୱ ନେଉଛ, ପୁଣି ହରାଉଛ। ଦିନକୁ ଦିନ ସେବାକେନ୍ଦ୍ରମାନ ବଢ଼ି ଚାଲିଛି। ଭାରତୀୟ ଯେଉଁମାନେ ଖାସ୍ ଦେବୀ ଦେବତାଙ୍କର ପୂଜାରୀ ଅଟନ୍ତି ତାଙ୍କୁ ବୁଝାଇବାକୁ ହେବ ସତ୍ୟଯୁଗରେ ଦେବୀ ଦେବତା ଧର୍ମ ଥିଲା, ତେଣୁ ତାଙ୍କର ପୂଜା କରୁଛନ୍ତି। ଖ୍ରୀଷ୍ଟିଆନ ମାନେ ଖ୍ରୀଷ୍ଟଙ୍କର ମହିମା କରୁଛନ୍ତି, ଆମେମାନେ ଆଦି ସନାତନ ଦେବୀ ଦେବତା ଧର୍ମର ମହିମା କରୁଛୁ। ତାକୁ କିଏ ସ୍ଥାପନ କରୁଛନ୍ତି? ସେମାନେ ଭାବୁଛନ୍ତି କୃଷ୍ଣ ସ୍ଥାପନ କରୁଛନ୍ତି, ତେଣୁ ତାଙ୍କର ପୂଜା କରିଚାଲିଛନ୍ତି। ତୁମମାନଙ୍କ ମଧ୍ୟରେ କ୍ରମ ଅନୁଯାୟୀ ରହିଛନ୍ତି। କିଏ କେତେ ପରିଶ୍ରମ କରୁଛନ୍ତି, କିଏ କେତେ ଦେଖାଉଛନ୍ତି ନା, ଗୋବର୍ଦ୍ଧନ ପାହାଡ଼କୁ ଆଙ୍ଗୁଳିରେ ଉଠାଇ ନେଲେ। ଏବେ ଏହା ପୁରୁଣା ଦୁନିଆ, ସମସ୍ତ ଜିନିଷରୁ ସାରତତ୍ତ୍ୱ ବାହାରି ଯାଇଛି। ଏଇ ପୁରୁଣା ଦୁନିଆ, ଏଠି ସବୁ ଜିନିଷରୁ ସାରତତ୍ତ୍ୱ ବାହାରି ଯାଇଛି। ସୁନା ଖଣି ମଧ୍ୟ ଖାଲି ହୋଇଯାଇଛି। ସ୍ୱର୍ଗରେ ତ ସୁନାର ମହଲ ତିଆରି ହେବ। ଏବେ ତ ସରକାର ହଇରାଣ ହୋଇଯାଉଛନ୍ତି, କାହିଁକି ନା କରଜ ଦେବାକୁ ପଡ଼ୁଛି। ସେଠାରେ ତ ଅସରନ୍ତି ଧନ ରହିବ। କାନ୍ଥମାନଙ୍କର ମଧ୍ୟ ହୀରା ନୀଳା ଲାଗି ରହିଥିବ। ସେଠାରେ ହୀରା ଖଞ୍ଜିବାର ସଉକ ରହିଥାଏ। ସେଠାରେ ଧନର ଅଭାବ ରହିବ ନାହିଁ। ଏ ପ୍ରକାର ସୁନ୍ଦର ଦୁନିଆ ପରମାତ୍ମା ଆମ ପାଇଁ ଗଢ଼ି ଆମକୁ ଛାଡ଼ିଥିଲେ, ଯେଉଁଠି ଧନର କେବେ ଅଭାବ ନାହିଁ। କାରୁଣର ଖଜାନା ମାନେ ଅର୍ଥ ସମ୍ପତ୍ତି ରହିବ। ଆଲ୍ଲାହ ଅବନ୍ଦିନର ଏକ ଖେଳ ଦେଖାଇଥାନ୍ତି, ଠକ୍ ଠକ୍ କଲେ ମହଲ ବାହାରି ଆସୁଛି। ଏଠାରେ ମଧ୍ୟ ଦିବ୍ୟ ଦୃଷ୍ଟି ମିଳିବା ଦ୍ୱାରା ସ୍ୱର୍ଗକୁ ଚାଲି ଯାଉଛନ୍ତି। ସେଠାରେ ରାଜକୁମାର ରାଜକୁମାରୀମାନଙ୍କ ପାଖରେ ମୁରଲୀ ଆଦି ସବୁ ଜିନିଷ ହୀରାର ରହିଥାଏ। ଏଠାରେ ତ କେହି ଏପରି ଜିନିଷ ଯଦି ପିନ୍ଧିକରି ବସିଲେ ଲୁଟି ନେଇଯିବେ, ଛୁରୀ ମାରି ମଧ୍ୟ ନେଇଯିବେ। ଏଠାରେ ତ କେହି ଏପରି ଜିନିଷ ଯଦି ପିନ୍ଧିକରି ବସିଲେ ଲୁଟି ନେଇଯିବେ, ଛୁରୀ ମାରି ମଧ୍ୟ ନେଇଯିବେ। ସେଠାରେ ଏପରି କଥା ହେବ ନାହିଁ। ସତ୍ୟଯୁଗରେ ଏମିତି କିଏ କାହାକୁ ଛୁରୀ ମାରି, ସମସ୍ତଙ୍କ ପାଖରେ ସବୁ ସମ୍ପତ୍ତି ଭରି ହେଇକି ଥିବ, ତେଣୁ ସେଠି କୌଣସି ପ୍ରୋବ୍ଲେମ୍ ନଥାଏ। ଏ ଦୁନିଆ ବହୁତ ପୁରୁଣା ଦୁର୍ଗନ୍ଧଯୁକ୍ତ ଅଟେ। ଏ ଦୁନିଆ ବହୁତ ପୁରୁଣା ଦୁର୍ଗନ୍ଧଯୁକ୍ତ ଅଟେ। ଏହି ଲକ୍ଷ୍ମୀ ନାରାୟଣଙ୍କ ଦୁନିଆରେ ତ ସବୁବେଳେ ମୌଜ ହିଁ ହେଉଥିଲା। ହୀରା ନୀଳାର ମହଲ ଥିଲା। ଏକୁଟିଆ ତ ଥିବେ ନା, ଏକୁଟିଆ ତ ନଥିବେ ନା, ଖାଲି ଲକ୍ଷ୍ମୀନାରାୟଣ ଥିବେ, ଲକ୍ଷ୍ମୀନାରାୟଣଙ୍କ ରାଜ୍ୟ ତାଙ୍କ ପ୍ରଜା ବି ଥିବେ ନା। ସମସ୍ତେ ହୀରା ନୀଳରେ ମଣ୍ଡିତ ଥିଲେ, ତାହାକୁ ସ୍ୱର୍ଗ କୁହାଯାଉଥିଲା। ତୁମେ ଜାଣିଛ ବାସ୍ତବରେ ଆମେ ସ୍ୱର୍ଗର ମାଲିକ ଥିଲୁ। ଆମେ ଏଇ ସୋମନାଥ ମନ୍ଦିର ତିଆରି କରିଥିଲୁ। ଏହା ବୁଝୁଛନ୍ତି ଯେ ଆମେ କ'ଣ ଥିଲୁ, ପୁଣି ଭକ୍ତି ମାର୍ଗରେ କିପରି ମନ୍ଦିର ତିଆରି କରି ପୂଜା କଲୁ। ଆତ୍ମା ଭିତରେ ନିଜର 84 ଜନ୍ମର ଜ୍ଞାନ ରହିଛି। କେତେ ହୀରା ନୀଳା ଥିଲା, ସେସବୁ କୁଆଡ଼େ ଗଲା? ଧୀରେ ଧୀରେ ସବୁ ଖଲାସ ହୋଇଗଲା। ମୁସଲମାନ ମାନେ ଆସି ଏତେ ଲୁଟି ନେଇଗଲେ ଯାହାକି କବରରେ ଯାଇ ହୀରା ଲଗାଇଲେ, ତାଜମହଲ ଆଦି ତିଆରି କଲେ। ପୁଣି ବ୍ରିଟିଶ ସରକାର ସେଠାରୁ ଖୋଳି ନେଇଗଲେ। ହିନ୍ଦୁମାନଙ୍କ ପାଖରୁ ମୁସଲମାନ ନେଲେ, ମୁସଲମାନ ପାଖରୁ ଖ୍ରୀଷ୍ଟିଆନ ମାନେ ନେଲେ, ଏବେ ତ କିଛି ବି ନାହିଁ, ଭାରତ ଗରିବ ହେଇଯାଇଛି।
ନାଇଁ, ଇତିହାସରେ ମଧ୍ୟ ଲେଖା ଅଛି ଯେ ଭାରତ ବହୁତ ମାନେ ଧନବାନ ଥିଲା, ମାନେ ଯେତିକି ଏବେ ସବୁ କଣ୍ଟ୍ରି ଅଛି ସେ ସବୁ କଣ୍ଟ୍ରିଠୁ ଭାରତରେ ଅଧିକ ପଇସା ଥିଲା।
ଭାରତରେ ସ୍ୱର୍ଗ ଥିଲା ଲେଖା ହେଇଛି ନା, ଭାରତରେ ସୁନାର ପକ୍ଷୀ ଉଡୁଥିଲା। ଭାରତ ଗରିବ ହୋଇଯାଇଛି, କରଜ ଉପରେ କରଜ ନେଇ ଚାଲିଛନ୍ତି, ଶସ୍ୟ ଚିନି ଆଦି କିଛି ମିଳୁନାହିଁ। ଏବେ ବିଶ୍ୱକୁ ବଦଳିବାକୁ ହେବ, କିନ୍ତୁ ତାହା ପୂର୍ବରୁ ଆତ୍ମାର ବ୍ୟାଟେରୀକୁ ସଦପ୍ରଦାନ କରିବା ପାଇଁ ଚାର୍ଜ କରିବା ହେବ। ବାବାଙ୍କୁ ନିଶ୍ଚୟ ମନେ ପକାଇବା ହେବ। ବୁଦ୍ଧିର ଯୋଗ ବାବାଙ୍କ ସହ ରହିଥାଉ, ତାଙ୍କଠାରୁ ହିଁ ବର୍ଷା ମିଳିଥାଏ। ମାୟା ସହିତ ଏଥିରେ ହିଁ ଯୁଦ୍ଧ ହେଉଛି। ଆଗରୁ ଏ କଥାକୁ ତୁମେ ବୁଝିପାରୁନଥିଲ। ଯେପରି ଅନ୍ୟମାନେ ଅଛନ୍ତି ସେହିପରି ତୁମେମାନେ ମଧ୍ୟ ଥିଲ। ଏବେ ତୁମେ ହେଉଛ ସଙ୍ଗମ ଯୁଗୀ, ଆଉ ସେମାନେ ସମସ୍ତେ କଳିଯୁଗୀ ଅଟନ୍ତି। ମନୁଷ୍ୟ କହିବେ ଏମାନଙ୍କୁ ତ ଯାହା ଆସୁଛି ତାହା କହି ଚାଲିଛନ୍ତି, କିନ୍ତୁ ବୁଝାଇବା ପାଇଁ ଯୁକ୍ତି ମଧ୍ୟ ରହିଛି ନା। ଧୀରେ ଧୀରେ ତୁମମାନଙ୍କର ବୃଦ୍ଧି ହୋଇ ଚାଲିବ। ଏବେ ବାବା ବଡ଼ ବିଶ୍ୱବିଦ୍ୟାଳୟ ଖୋଲୁଛନ୍ତି, ଏଥିରେ ବୁଝିବା ପାଇଁ ଚିତ୍ର ତ ଦରକାର ନା। ପରବର୍ତ୍ତୀ ସମୟରେ ତୁମ ପାଖରେ ଏସବୁ ଚିତ୍ର ଟ୍ରାନ୍ସଲାଇଟ୍ର ହୋଇଯିବ, ଯାହାଦ୍ୱାରା ପୁଣି ତୁମମାନଙ୍କୁ ବୁଝାଇବା ପାଇଁ ମଧ୍ୟ ସହଜ ହୋଇଯିବ। ଟ୍ରାନ୍ସଲାଇଟ୍ର ସବୁ ଚିତ୍ରରେ ବଡ଼ ବଡ଼ ଲାଇଟ୍ ଲାଗେଇ ସବୁ ଜାଗାରେ ବଡ଼ ସୁନ୍ଦର ସୁନ୍ଦର ମ୍ୟୁଜିୟମ୍ ସବୁ ହେଇଛି, ଯାହାଦ୍ୱାରା ବୁଝେଇବା ସହଜ ହେଇଯିବ। କାରଣ ଲୋକଙ୍କୁ ଟିକେ ଆଟ୍ରାକ୍ସନ୍ ଦରକାର, ଚିତ୍ର ସହିତ ମୂର୍ତ୍ତି ସହିତ ବୁଝେଇଲେ ଶୁଣୁଥିବେ ଆଉ ଦେଖୁଥିବେ, ମାନେ ସେଇଟା କ'ଣ ମାଇଣ୍ଡରେ ପ୍ରିଣ୍ଟ ହେଇଯାଉଛି। ତୁମେ ଜାଣିଛ ବାବାଙ୍କର ସ୍ମୃତି ଏବଂ ଜ୍ଞାନ ଦ୍ୱାରା ଆମେ ନିଜର ରାଜତ୍ୱ ପୁଣି ଥରେ ସ୍ଥାପନା କରୁଛୁ। ମାୟା ମଝିରେ ବହୁତ ଧୋକା ଦେଉଛି। ବାବା କହୁଛନ୍ତି ଧୋକାରୁ ବଞ୍ଚି କରି ରୁହ। ମାୟା ଧୋକା ଦେଉଛି, ମାୟାର ଧୋକାରୁ ବଞ୍ଚି କରି ରୁହ। ଯୁକ୍ତି ତ ବତାଇ ଚାଲିଛନ୍ତି, ମୁଖ ଦ୍ୱାରା କେବଳ ଏତିକି କୁହ ଯେ ବାବାଙ୍କୁ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହେବ ଏବଂ ତୁମେ ଏହିପରି ଲକ୍ଷ୍ମୀ ନାରାୟଣ ହୋଇଯିବ। ଏହି ବ୍ୟାଜ ଆଦି ଭଗବାନ ନିଜେ ତିଆରି କରୁଛନ୍ତି, ତେଣୁ ଏହାର କେତେ ସମ୍ମାନ ହେବା ଦରକାର। ବାବା କ'ଣ କହିଲେ? ବାବାଙ୍କୁ ଯେତେ ମନେ ପକାଇ ଆମର ବିକର୍ମ ବିନାଶ ହେବ, ଆମେ ଏପରି ଲକ୍ଷ୍ମୀ ନାରାୟଣ ହୋଇଯିବା। ତେଣୁ ଏ ଯେଉଁ ବ୍ୟାଡ୍ସ ବାବା ଦେଇଛନ୍ତି ଆକୁ କେତେ ସମ୍ମାନ ଦେବା ଦରକାର। ଆଚ୍ଛା, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और नमस्ते नमस्ते नमस्ते। ଧାରଣା ପାଇଁ ମୁଖ୍ୟ ସାରାଂଶ। ସର୍ବଗୁଣରେ ନିଜର ଶୃଙ୍ଗାର କରିବାକୁ ହେବ, କେବେ ବି କାହାକୁ ଦୁଃଖ ଦେବାର ନାହିଁ, ସମସ୍ତଙ୍କୁ ସୁଖର ରାସ୍ତା ବତାଇବାକୁ ହେବ। ସର୍ବଗୁଣରେ ନିଜର ଶୃଙ୍ଗାର କରିବାକୁ ହେବ, କେବେ ବି କାହାକୁ ଦୁଃଖ ଦେବାର ନାହିଁ। ଦୁଃଖ ଦେବା ଅର୍ଥ ଶୁଖିଲା ଗଛ ସହିତ ସମାନ, ଅର୍ଥ ଦେହ ଅଭିମାନୀ। ଦେହ ଅଭିମାନୀକୁ ଶୁଖିଲା ଗଛ ସହିତ ତୁଳନା କରାଯାଏ, ଆତ୍ମ ଅଭିମାନୀକୁ ଫଳଭରା ବୃକ୍ଷ ସହିତ ତୁଳନା କରାଯାଏ। ଫଳଭରା ବୃକ୍ଷ ଫଳ ବି ଦେଇଥାଏ, ଛାଇ ବି ଦେଇଥାଏ, ପବନ ବି ଦେଇଥାଏ, ଅର୍ଥ ସମସ୍ତଙ୍କୁ ସେ ସୁଖ ଦେଇଥାଏ। ଆଉ ପତ୍ରବିହୀନ ଫଳବିହୀନ ଗଛ ଅନ୍ୟମାନଙ୍କୁ ଦୁଃଖ ହିଁ ଦେଇଥାଏ, ସେ ଗଛ ତଳେ କିଏ ରହିବାକୁ ପସନ୍ଦ କରନ୍ତି ନାହିଁ। ତେଣୁ ସମସ୍ତଙ୍କୁ ସୁଖର ରାସ୍ତା ବତାଇବାକୁ ହେବ। ସେକେଣ୍ଡ, ସାରା ସଂସାର ଶ୍ମଶାନ ପାଲଟି ଯାଇଛି, ସେଥିପାଇଁ ଏହା ସହିତ ମନ ଲଗାଇବାର ନାହିଁ। ସ୍ମୃତିରେ ରହୁ ଯେ ଏବେ ଆମେ ଏଠାରୁ ଟ୍ରାନ୍ସଫର ହେଉଛୁ, ଆମକୁ ତ ନୂଆ ଦୁନିଆକୁ ଯିବାକୁ ହେବ। ସାରା ସଂସାର ଶ୍ମଶାନ ପାଲଟି ଯାଇଛି, ସେଥିପାଇଁ ଏହା ସହିତ ମନ ଲଗାଇବାର ନାହିଁ। ଇଏ ଦୁର୍ଗନ୍ଧ ଦୁନିଆ, ଏଇଠି କେହି ଟିକେ ଭଲରେ ରହିଲେ ମଧ୍ୟ ଈର୍ଷା କରୁଛନ୍ତି। କାହା ପାଖରେ ନଥିଲେ ତାକୁ ଦେଖିଲେ ଚାରିଟା କହିବେ, କାହା ପାଖରେ ଥିଲେ ତାକୁ ଦେଖିଲେ ଚାରିଟା କହିବେ, କାହା ପାଖରେ ଅଧିକ ଥିଲେ ତାକୁ ଲୁଣ୍ଠନ କରି ନେଇଯିବେ। ତେଣୁ ବାବା କହୁଛନ୍ତି ସ୍ମୃତିରେ ରହୁ, ଏବେ ଆମେ ଏଠାରୁ ଟ୍ରାନ୍ସଫର ହେଉଛୁ, ଆମକୁ ତ ନୂଆ ଦୁନିଆକୁ ଯିବାକୁ ହେବ। ବରଦାନ, ମାୟା ବା ବିଘ୍ନଠାରୁ ସୁରକ୍ଷିତ ରହୁଥିବା ବାପ ଦାଦାଙ୍କର ଛତ୍ରଛାୟାର ଅଧିକାରୀ ହୁଅ। ବାବାଙ୍କ ଛତ୍ରଛାୟା ତଳେ ଯଦି ରହିବା ତାହେଲେ ମାୟାଠାରୁ ବିଘ୍ନଠାରୁ ସୁରକ୍ଷିତ ହେଇକି ରହିବା। ଯେଉଁମାନେ ବାପଦାଦାଙ୍କର ସିକିଲଦା ଏବଂ ଗେଲା ସନ୍ତାନ ଅଟନ୍ତି ସେମାନଙ୍କୁ ବାପଦାଦାଙ୍କର ଛତ୍ରଛାୟା ଅଧିକାର ରୂପରେ ପ୍ରାପ୍ତ ହୋଇଥାଏ। ଯେ ବାବାଙ୍କର ଗେଲା ପିଲା ତାକୁ ବାବାଙ୍କର ଛତ୍ରଛାୟା ଅଧିକାର ରୂପରେ ପ୍ରାପ୍ତ ହୋଇଥାଏ। ଯେଉଁ ଛତ୍ରଛାୟା ତଳକୁ ମାୟାର ଆସିବାର ଶକ୍ତି ନାହିଁ, ତେଣୁ ସେମାନେ ସର୍ବଦା ମାୟା ଉପରେ ବିଜୟୀ ଥାନ୍ତି। ବାବାଙ୍କ ଛତ୍ରଛାୟା ତଳକୁ ମାୟା ଆସିପାରିବନି। ଗେଲା ପିଲା କିଏ? ଯେ ସବୁବେଳେ ବାବାଙ୍କୁ ୟାଦ କରେ, ସେ ବାବାର ଗେଲା ପିଲା। ଯେ ୟାଦ କଲା ମାନେ ସେ ବାବାର ଜ୍ଞାନ, ଭଗବାନଙ୍କର ଛତ୍ରଛାୟା ତଳେ ରହିଲା, ତା ପାଖକୁ ମାୟା କେବେ ଆସିପାରିବ ନାହିଁ। ସେ ମାୟା ଉପରେ ନିଶ୍ଚୟ ବିଜୟ ପ୍ରାପ୍ତି କରିବ। ଏହିଭଳି ଯୋଗର ଛତ୍ରଛାୟା ସବୁ ବିଘ୍ନଠାରୁ ସୁରକ୍ଷିତ କରିଦିଏ, ଅର୍ଥାତ୍ କୌଣସି ପ୍ରକାର ବିଘ୍ନ ଛତ୍ରଛାୟା ତଳେ ରହୁଥିବା ଆତ୍ମା ପାଖକୁ ଆସିପାରିବ ନାହିଁ। ଯୋଗ ହେଉଛି ଛତ୍ରଛାୟା। ଏହି ପ୍ରକାର ଯୋଗର ଛତ୍ରଛାୟା ସବୁ ବିଘ୍ନଠାରୁ ସୁରକ୍ଷିତ କରିଦିଏ, ଅର୍ଥାତ୍ କୌଣସି ପ୍ରକାର ବିଘ୍ନ ଛତ୍ରଛାୟା ତଳେ ରହୁଥିବା ଆତ୍ମା ପାଖକୁ ଆସିପାରିବ ନାହିଁ।
ଛତ୍ର ଛାୟା ତଳେ ରହିଲା ବାଲାଙ୍କ ପାଇଁ ମୁସ୍କିଲରୁ ମୁସ୍କିଲ କଥା ମଧ୍ୟ ସହଜ ହୋଇଥାଏ। ଯେ ବାବାଙ୍କ ୟାଦ ରହିବ ତା ପାଇଁ କୌଣସି କଥା ମୁସ୍କିଲ ହିଁ ନାହିଁ। ପାହାଡ଼ ଭଳି କଥା ହୋଇଥିଲେ ମଧ୍ୟ ତୁଳା ଭଳି ଅନୁଭବ ହୁଏ। ଯେ ବାବାଙ୍କର ଛତ୍ର ଛାୟା ତଳେ ବାବାଙ୍କ ୟାଦ ରହିବ, ପାହାଡ଼ ପରି କଥାଟା ତୁଳା ପରି ହେଇଯିବ। ତୁଳାଟା ଫୁଙ୍କିଦେଲେ ଉଡ଼ିଯିବ, ମାନେ ତା ପାଇଁ ସମସ୍ୟାର ଚିହ୍ନବର୍ଣ୍ଣ ହିଁ ରହିବନି। ସ୍ଲୋଗାନ: ପ୍ରଭୁ ପ୍ରିୟ, ଲୋକପ୍ରିୟ ଏବଂ ସ୍ୱୟଂପ୍ରିୟ ହେବା ପାଇଁ ସନ୍ତୁଷ୍ଟତାର ଗୁଣକୁ ଧାରଣ କର। ନିଜ ଜୀବନ ଭଗବାନଙ୍କୁ ଭଲ ଲାଗୁଥିବ, ଲୋକଙ୍କୁ ବି ଭଲ ଲାଗୁଥିବ, ନିଜକୁ ମଧ୍ୟ ଭଲ ଲାଗୁଥିବ। ତା ପାଇଁ ଗୋଟିଏ ଦିବ୍ୟ ଗୁଣ ଦରକାର, ସନ୍ତୁଷ୍ଟତା। ସନ୍ତୁଷ୍ଟ ରହିଲେ ନିଜ ଜୀବନ ନିଜକୁ ଖୁସି ଦେବ, ଅନ୍ୟମାନଙ୍କୁ ମଧ୍ୟ ଖୁସି କରିପାରେ। ମାନେ ଯିଏ ସନ୍ତୁଷ୍ଟ ସେ ତା କାହାଠୁ କିଛି ଏକ୍ସପେକ୍ଟେସନ୍ ରଖିବନି, ତ ଲୋକ ବି ସନ୍ତୁଷ୍ଟ ହେବେ। ଭଗବାନଙ୍କୁ ମଧ୍ୟ ସେ କିଛି ମାଗିବନି, ତେଣୁ ଭଗବାନ ମଧ୍ୟ ତା ଉପରେ ସନ୍ତୁଷ୍ଟ ହେବେ। ତ ସନ୍ତୁଷ୍ଟ ଯିଏ ସିଏ ହିଁ ପ୍ରକୃତରେ ଲୋକପ୍ରିୟ, ପ୍ରଭୁପ୍ରିୟ, ସ୍ୱୟଂପ୍ରିୟ ହେଇପାରିବ। ଅବ୍ୟକ୍ତି ସାରା ଏବେ ଲଗନର ଅଗ୍ନିକୁ ପ୍ରଜ୍ୱଳିତ କରି ଯୋଗକୁ ଜ୍ୱାଳା ରୂପ କର। ବିଶେଷ କରି ଯୋଗର ଯାତ୍ରାକୁ ଶକ୍ତିଶାଳୀ କର, ଜ୍ଞାନ ସ୍ୱରୂପର ଅନୁଭବୀ ହୁଅ।
ଏବେ କେତେ ଦିନ ହେଲା ଲଗାତାର ବାବା କହୁଛନ୍ତି ଯୋଗକୁ ଜ୍ୱାଳା କରାଯାଉ।
ଅର୍ଥ ପ୍ରତ୍ୟେକ କର୍ମ କରିବା ସମୟରେ ବାବାଙ୍କ ୟାଦ ରହିକିରି କର। ବାବା କେବେ ଭୁଲନି, ମୁଁ ଯାହା ବି ସେବା କରୁଛି, ଯେଉଁ ବି କାମ କରୁଛି, ମୋତେ ଈଶ୍ୱର ଏ କାମଟି କରିବାକୁ ଦେଇଛନ୍ତି, ସେଥିପାଇଁ ମୁଁ କରୁଛି। ୟାକୁ ଆଗା ଜ୍ୱାଳା ରୂପ ଯୋଗ କୁହାଯାଉଛି। ମୁଁ କରୁଛି ମାନେ ଦେହ ଅଭିମାନ, ମୋତେ ଭଗବାନ ତାଙ୍କର ଏ କାମରେ ଲଗେଇଛନ୍ତି, ଏ କାମଟା ସେ ମୋତେ ଦେଇଛନ୍ତି, ଏଇଟା ଏକା ଜ୍ୱାଳା ରୂପ ଯୋଗ। ପ୍ରତି ମୁହୂର୍ତ୍ତରେ ବାବା ମୋ ଦ୍ୱାରା କରୁଛନ୍ତି, ବାବା ତୁମକୁ ବହୁତ ବହୁତ thanks. ବିଶେଷ କରି ଯୋଗର ଯାତ୍ରାକୁ ଶକ୍ତିଶାଳୀ କର, ଜ୍ଞାନ ସ୍ୱରୂପର ଅନୁଭବୀ ହୁଅ। ତୁମ ଭଳି ଶ୍ରେଷ୍ଠ ଆତ୍ମାମାନଙ୍କର ଶୁଭ ବୃତ୍ତି ବା କଲ୍ୟାଣର ବୃତ୍ତି ଏବଂ ଶକ୍ତିଶାଳୀ ବାତାବରଣ ଅନେକ ଛଟପଟ ହେଉଥିବା, ଭଟକୁଥିବା ତଥା ଚିତ୍କାର କରୁଥିବା ଆତ୍ମାମାନଙ୍କୁ ଆନନ୍ଦ, ଶାନ୍ତି ଏବଂ ଶକ୍ତିର ଅନୁଭୂତି କରାଇବ। ବାବା କହିଲେ ତୁମ ଭଳି ଶ୍ରେଷ୍ଠ ଆତ୍ମାମାନଙ୍କର ଶୁଭ ଭାବନା, ଶୁଭ ବୃତ୍ତି, କଲ୍ୟାଣର ଭାବନା, ବୃତ୍ତି ଏବଂ ଶକ୍ତିଶାଳୀ ବାତାବରଣ ଅନେକ ଛଟପଟ ହେଉଥିବା, ଭଟକୁଥିବା, ଚିତ୍କାର କରୁଥିବା ଆତ୍ମାମାନଙ୍କୁ ଆନନ୍ଦ, ଶାନ୍ତି ଆଉ ଶକ୍ତିର ଅନୁଭୂତି କରାଇବ। ଆମେ ଜଣେ ଯୋଗ କଲେ ଅନେକ ଆତ୍ମାଙ୍କୁ କେତେ ରିଲାକ୍ସ, ସେମାନଙ୍କୁ କେତେ ଶାନ୍ତି ମିଳୁଛି, ଆନନ୍ଦ ମିଳୁଛି, ଦୁଃଖରୁ ମୁକ୍ତି ମିଳୁଛି ଅନୁଭବ କର। ଖାଲି ଆମେ ବାବାଙ୍କୁ ୟାଦ କରିବା ବାସ୍।
ଯୋଗ କରିବା ଦ୍ୱାରା ଆମର ଗୋଟେ ଆମର ଗୋଟେ ଭାଇବ୍ରେସନ ଆସୁଛି, ମାନେ ଶକ୍ତିର ସେଇଟା ମାନେ ପଞ୍ଚତତ୍ତ୍ୱକୁ ଯାଇଥାଉଛି।
ଭାଇବ୍ରେସନ, ଚାରିଆଡ଼େ ସ୍ପ୍ରେଡ୍ ହେଉଛି, ହଁ, ଯେମିତି ମୁଁ ଆଜି ଦୁଃଖରେ ଅଛି, ଅଟୋମେଟିକ୍ ମୋର ଦୁଃଖର ଭାଇବ୍ରେସନ ଚାରିଆଡ଼େ ଯାଉଛି। ମୁଁ ଟେନସନରେ ଅଛି ମାନେ ମୁଁ ଦୁନିଆକୁ କଳିଯୁଗ ହବାରେ ସହଯୋଗ ଦେଲି। ସମସ୍ତଙ୍କର ଟେନସନ୍ ବଢ଼ିବାରେ ଗୋଟେ ଟେନସନ୍ର, ସମସ୍ତଙ୍କର ଟେନସନ୍ର କାଠ ଜଳୁଥିଲା, ମୁଁ ଟିକେ ଟେନସନ୍ କଲି ମାନେ ଆଉ ଗୋଟେ କାଠଟି ତାରେ ଢାଳିଲି, କଳିଯୁଗକୁ ବଢ଼େଇଲି। ମୁଁ ଯଦି ବାବାଙ୍କ ୟାଦ ରହିଲି ମାନେ ବାବା ଶାନ୍ତିର ସାଗର, ସୁଖର ସାଗର, ଶକ୍ତିଶାଳୀ, ତ ସେଇଟା ହିଁ ମୋତେ ଫ୍ଲୋ ହେଉଛି ନା, ଯେଉଁଟା ମୋତେ ଫ୍ଲୋ ହେଲା ସେଇଟା ମୋର ଚାରିଆଡ଼ୁ ଦୁନିଆକୁ ଗଲା। ତ ମୁଁ ସତ୍ୟଯୁଗ ଦୁନିଆ ସ୍ଥାପନା କାର୍ଯ୍ୟରେ ପରମାତ୍ମାଙ୍କର ସହଯୋଗୀ ହେଲି। ଆଚ୍ଛା, ଓମ୍ ଶାନ୍ତି।